ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ବି ଆମ ଗହଣରେ ଦୁଇ ଜଣ ଖାସ୍ ଅତିଥି ଆସି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି କ୍ଷମାନିଧି ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏ ଜଣେ ଗାଳ୍ପିକା ଏବଂ ଔପନ୍ୟାସିକା ମଧ୍ୟ, ସେ ହେଉଛନ୍ତି ପୁଷ୍ପାଞ୍ଜଳି କର। ତେବେ ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଉ ଜାଣିବାକୁ ଚାହିଁ ପ୍ରଥମେ କେମିତି ଅଛନ୍ତି?
ଭଲ ଅଛି।
ନିହାତି ଭାବେ ଯେମିତି କହିଲି, ଆପଣ ଔପନ୍ୟାସିକା ମଧ୍ୟ ଏବଂ କୋଉଠି ନା କୋଉଠି ଗାଳ୍ପିକା ମଧ୍ୟ। ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର ଲେଖା ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ଲେଖାଟା ବିଧିବଦ୍ଧ ଭାବରେ କହିବାକୁ ଗଲେ 12 ବର୍ଷ 13 ବର୍ଷ ଭିତରେ ମୁଁ ଆରମ୍ଭ, 2010ରୁ ମୁଁ ଲେଖିବା ଆରମ୍ଭ କଲି, ଯେଉଁଗୁଡ଼ାକି ମୋର ପ୍ରକାଶିତ ହେଲା ପତ୍ରପତ୍ରିକାରେ। ଆଉ ଭିତରେ ତ ଥାଏ ସମସ୍ତଙ୍କର ଲେଖା ପାଇଁ ଗୋଟେ ପ୍ରଥମ କଥା ହେଲା ଗୋଟେ ଭାବପ୍ରବଣତା ଥିବା ଦରକାର। ସେଇଟା ମୋର ଜନ୍ମରୁ ବୋଧହୁଏ ଥିଲା ମୋ ଭିତରେ। ଆଉ ଗୋଟେ ସମ୍ବେଦନଶୀଳ ମନ ଦରକାର, ଯେଉଁଟାକି କାହାର କିଛି ଦେଖିଦେଲେ ମନ ଭିତରେ ଆସିବ, ଗୋଟେ ସମ୍ବେଦନା ଆସୁଥିବ, କିଛି ଗୋଟେ ଦୁଃଖ ହଉ ବା କିଛି ଗୋଟେ ଏମିତି ଘଟଣା କି ପ୍ରକୃତିକୁ ଦେଖି ବିଭୋର ହେବା, ଏସବୁ ଭିତରେ ଥିଲା। ଆଉ ଛୋଟ ଛୋଟ ଜିନିଷ ଏମିତି ଲେଖିଦେଉଥିଲି, କବିତା, କାହାର ବାହାଘର ଫାହାଘର ହେଉଥିଲା ସାଙ୍ଗ ଫାଙ୍ଗ ବେଳେ ସେମିତି। କିନ୍ତୁ ସେସବୁ ତ କହିବିନି ସେତେବେଳେ ସେଟା ଲେଖା ବୋଲିକି। କିନ୍ତୁ 2010ରୁ ଷ୍ଟାର୍ଟ ହେଲା ମୋର ବିଧିବଦ୍ଧ ଲେଖିବାଟା ଷ୍ଟାର୍ଟ ହେଲା।
ନିହାତି ସାର୍, ମ୍ୟାଡ଼ାମ୍ ଅନେକ ଲେଖା ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି। ଆପଣଙ୍କର କୋଉଟା ବେଶୀ ପସନ୍ଦ?
ଉପନ୍ୟାସଟା ବେଶୀ ପସନ୍ଦ। ସିଏ ଆକ୍ଚୁଆଲି ଗଳ୍ପ ଗୁଡ଼ାକ ତାଙ୍କର ଏ ଜୀବନରେ ଯାହା ସହିତ ଇଣ୍ଟରାକ୍ସନ୍ ଯେତେବେଳେ କରୁଛନ୍ତି, ସେଇମାନଙ୍କ ଭିତରୁ ଅନେକ କ୍ୟାରେକ୍ଟର, ଯେମିତିକି ଗୋଟେ ଗପ ଅଛି, ମୋ ଘରେ ଯିଏ କାମ କରୁଛି ତା ଉପରେ ନେଇକି ସିଏ ହେଉଛି ତାର ହିରୋଇନ୍। ଏମିତି ଇଣ୍ଟରାକ୍ସନ୍ କଲାବେଳେ ତାଙ୍କର ବିଭିନ୍ନ ଚରିତ୍ରକୁ ନେଇକରି, ରିଅଲ୍ ଚରିତ୍ରମାନଙ୍କୁ ନେଇକି ଗଳ୍ପ ଲେଖା। କିନ୍ତୁ ତାଙ୍କର ଉପନ୍ୟାସ ଯେଉଁ ପ୍ରେଜେଣ୍ଟ କରିବାର ଶୈଳୀ ଏବଂ ଉପନ୍ୟାସ ବର୍ଣ୍ଣନା, ଉପନ୍ୟାସରେ ତାର ଯେଉଁ ବର୍ଣ୍ଣନା, ସେଟା ବେଶୀ ମାନେ ବେଶୀ ଭଲ। ଏବଂ ସେ ଉପନ୍ୟାସ ଲାଇନରେ କନସେନ୍ଟ୍ରେଟ୍ କଲେ, ଉପନ୍ୟାସକୁ ଯଦି ବେଶୀ ସମୟ ଦିଅନ୍ତି, ତାହେଲେ ହୁଏତ ଭଲ କରିପାରିବେ ବୋଲି। ଗଳ୍ପ ତ ଏମିତି ଛୋଟ ଛୋଟ ଗଳ୍ପ ମଝିରେ ମଝିରେ ଯେତେବେଳେ ଯାହା ମୁଣ୍ଡକୁ ଆସିବ ସେଟା ତ ଆସିବ, କିନ୍ତୁ ଉପନ୍ୟାସ ଲାଇନରେ ସିଏ ବେଶୀ ସମୟ ଦେବା ଉଚିତ ମୋ ମତରେ।
ସାର୍, ଆପଣ ମଧ୍ୟ ବ୍ୟାଙ୍କରେ ଜବ୍ କରୁଥିଲେ। ବର୍ତ୍ତମାନ ଆପଣ ରିଟାୟାରମେଣ୍ଟ ଯେହେତୁ ହେଇଗଲେଣି, କେତେ ସମୟ ଦିଅନ୍ତି ମ୍ୟାଡ଼ାମଙ୍କର ଲେଖାକୁ ପଢ଼ିବା ପାଇଁ?
ନାଇଁ, ମୁଁ ପ୍ରାୟ ପଢ଼େ। ମୁଁ ପ୍ରାୟ ଲେଖା ମଝିରେ ଏବଂ ଲେଖା କମ୍ପ୍ଲିଟ୍ ହେବା ପରେ ମଧ୍ୟ ମୁଁ ପ୍ରଥମେ ପଢ଼େ ସେଗୁଡ଼ାକ। ସେ ମୋତେ ପଢ଼ିକି ଶୁଣାନ୍ତି କିମ୍ବା ମୁଁ ପଢ଼େ ଏବଂ ଯେଉଁଠି ଯାହା ଆବଶ୍ୟକ ମନେକରେ ସେଠି ତାଙ୍କୁ ସଜେସନ୍ ବି ଦିଏ ଯେ ଏଇଠି ଏମିତି ଲେଖିଲେ ଭଲ ହୁଅନ୍ତା, କି ଏଇ ଯେଉଁ ଭାବଟା ଏଇଠି ଏକ୍ସପ୍ରେସ୍ କରାଯାଇଛି, ଏ ଭାବଟାକୁ ଏଭଳିଆ ଏକ୍ସପ୍ରେସ୍ କଲେ ଆଉ ଟିକେ ବେଟର୍ ହୁଅନ୍ତା। ଏଭଳି କିଛି ସଜେସନ୍ ଦିଏ। ତା ଭିତରୁ କିଛି ତାଙ୍କର ମନୋନୀତ ହୁଏ, କିଛି ମନୋନୀତ ହୁଏ ନା।
ଯେମିତି କହିଲେ କିଛି ଯେମିତି ସଜେସନ୍ ସମୟରେ ଆପଣଙ୍କର କିଛି ମନକୁ ଛୁଏଁ ବା ମନକୁ ଛୁଏନି ମଧ୍ୟ, କିନ୍ତୁ ମନକୁ ଛୁଇଁଥିବା କୋଉ ଗଳ୍ପ କିମ୍ବା ଉପନ୍ୟାସିକର ସେମିତି ଲେଖିଛନ୍ତି?
ଯେତେବେଳେ ନେପଥ୍ୟ ନାୟିକା ଲେଖୁଥିଲି, କସ୍ତୁରବାଙ୍କ ଜୀବନୀ ଉପନ୍ୟାସ, ସେତେବେଳେ ଲେଖିଲା ବେଳେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ସମୟରେ ବହୁତ ପୃଷ୍ଠା ଲେଖି ହେଇଯାଏ। ଆଉ କୋଉଠି କୋଉଠି ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ବାକ୍ୟ ପାଇଁ 2 ଦିନ 3 ଦିନ ପଳାଏ। ମାନେ ଲେଖୁଥାଏ, କାଟୁଥାଏ, ସେଠି ଆସେନି। ଆଉ ମୁଁ ଯେତେବେଳେ ଲେଖେ ତାଙ୍କୁ ସବୁ କଥାଟା ସେ ପ୍ରଥମେ ହିଁ ପଢ଼ନ୍ତି, ମୋର ପ୍ରଥମ ପାଠକ ସେ। ଆଉ ମୁଁ ତାଙ୍କୁ କହେ, ମୋ ଦୁଃଖଟା ବି କହେ ଯେ ଏଇ ଜାଗାଟା ମୋତେ ଭଲ ଲାଗୁନି, ବାରମ୍ବାର କାଟୁଛି, ହେଉନି। ସେମିତି ଯେତେବେଳେ ଲେଖିଥିଲି ମୋହନ ଦାସ ମହାତ୍ମା ଗାନ୍ଧୀଙ୍କ ଚତୁର୍ଥୀ ରାତିର ଯେଉଁ ବର୍ଣ୍ଣନା କରିଥିଲି, ଛୋଟ ଛୋଟ 13 ବର୍ଷର ପିଲା ଦୁଇଟି ବାହା ହେଇଛନ୍ତି, ସେଇଠି ମା ଶିଖେଇଛନ୍ତି ଯେତେବେଳେ କସ୍ତୁରବାଙ୍କୁ ଯେ ତୋ ସ୍ୱାମୀ ତୋର ସବୁକିଛି, ଏମିତି ଶିଖେଇଛନ୍ତି। ସେ ଯେତେବେଳେ ସେ ତେଲ ଦୀପ ଜଳୁଛି ଆଉ ସେଇଠି ଯେତେବେଳେ ସେ ଦେଖୁଛନ୍ତି ମୋହନ ଦାସଙ୍କୁ, ତାଙ୍କ ଭିତରେ ଗୋଟେ ଛୋଟ ଝିଅ, କିଶୋରୀ ଝିଅ ତାଙ୍କ ଭିତରେ ଆସୁଛି, ମା ମୋତେ ଶିଖେଇଥିଲା, ଏଇ ଏଇ ଜିନିଷ ଶିଖେଇଥିଲା, ମୁଁ ଏଇଟା। ସେଇଠି ସେ ଗୋଟେ ଲାଇନ୍ ମୋତେ କହିଲେ, ତମେ ମୋ କାୟାର ମା ଶିଖେଇଥିଲା, ସିଏ ତ ତୁ କାୟା ହେଲେ ସିଏ ତୋର ଛାୟା। ଏଇ ଯେଉଁ ଲାଇନ୍ଟା ସେଇଟା ସେ ମୋତେ କହିଥିଲେ ଆଉ ମୋତେ ବହୁତ ଛୁଇଁ ଯାଇଥିଲା। ମୁଁ ସେଇଟାକୁ ଦେଇଥିଲି ଉପନ୍ୟାସ।
ଆଚ୍ଛା, ଯେହେତୁ ନେପଥ୍ୟ ନାୟିକା କଥା ପଡ଼ିଲାଣି ତ ଜାଣିବା ଏ ଏକ ୟୁନିକ୍ ନାଁ ମଧ୍ୟ, ଭିନ୍ନ ଧରଣର ନାଁ, ଯେମିତି କସ୍ତୁରବାଙ୍କ ଉପରେ ଆଧାରିତ, ତାଙ୍କ ଜୀବନୀ ଉପରେ ଆଧାରିତ, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ, ନେପଥ୍ୟ ନାୟିକା କାହିଁକି?
ଦେଖନ୍ତୁ, ନେପଥ୍ୟ ମାନେ ପଛରେ, ଏଟା ତ ଆମେ ସାଧାରଣ ତାର ଅର୍ଥଟା ଆକ୍ଷରିକ ଅର୍ଥ ଯେ ପଛରେ ଥାଏ, ନେପଥ୍ୟରେ ଥାଏ। ଆଉ ନେପଥ୍ୟ ନାୟିକା ମୋ ନାଁଟା, ମୁଁ ଏଇ ଉପନ୍ୟାସ ଲେଖିବା ଆଗରୁ ମୋର ନାଁଟା ମନକୁ ଆସିଯାଇଥିଲା।
କାହିଁକି ନା ମହାତ୍ମା ଗାନ୍ଧୀ ଆମେ କହୁଛେ, ସେ ମହାତ୍ମା ଗାନ୍ଧୀ ହେଇକି ଜନ୍ମ ହେଇନଥିଲେ, ସେ ଯେମିତି ସାଧାରଣ ମଣିଷଟେ ହେଇକି ଜନ୍ମ ହେଇଥିଲେ ମୋହନ ଦାସ। ଆଉ ତାଙ୍କୁ ଜଣେ ଯେତେବେଳେ ସଫଳ ହୁଏ ବା ସାଧାରଣରୁ ଅସାଧାରଣ ହୁଏ, ସେତେବେଳେ ତାକୁ ଏକୁଟିଆ ହେଇଯାଇପାରେନି। ତାର ପରିସ୍ଥିତି, ପରିବେଶ, ତାର ସମ୍ପର୍କ ମାନେ ତାକୁ ସବୁ ନିଅନ୍ତି। ଛୋଟବେଳେ ମା ଥାଏ, ଆଉ ବହୁତ ବୟସ ହେଲା ପରେ ପିଲାମାନେ ଆସନ୍ତି ଜୀବନରେ, କିନ୍ତୁ ମ୍ୟାକ୍ସିମମ୍ ଜୀବନଟା ଯାକ ଜଣେ ଚାଲିଥାଏ ତାର ଜୀବନ ସାଥୀ ସାଙ୍ଗରେ। ଆଉ ଯେତେବେଳେ ମୋହନ ଦାସରୁ ସେ ମହାତ୍ମା ହେଇଛନ୍ତି, ସେତେବେଳେ କସ୍ତୁରବାଙ୍କ ମୁଁ ଏଇଟା ଲେଖିଲା ପୂର୍ବରୁ କିଛି ଜାଣିନଥିଲି। ଏଇଟା ଲେଖିଲା ବେଳକୁ ଅନେକ କିଛି ପଢ଼ିଲା ପରେ ଜାଣିଲି ଯେ କସ୍ତୁରବାଙ୍କର କେତେ ଅବଦାନ ଥିଲା ତାଙ୍କୁ ପରିବର୍ତ୍ତିତ କରିବାରେ, ତାଙ୍କ ବ୍ୟକ୍ତିତ୍ୱକୁ। ତେଣୁ ନେପଥ୍ୟରେ ସେ ରହୁଥିଲେ, ତାଙ୍କୁ କେହି ସେ ଲୋକଲୋଚନକୁ ଆସୁନଥିଲେ। ସେ ଯଦିଓ ଜେଲ୍ ଯାଇଥିଲେ, ବାରମ୍ବାର ଜେଲ୍ ଯାଉଥିଲେ, ସବୁ ଅସ୍ପୃଶ୍ୟତା ଆନ୍ଦୋଳନରେ ସେ ସାମିଲ ହେଉଥିଲେ, କିନ୍ତୁ ଆମେ ଚର୍ଚ୍ଚା କରିଛେ କେତେ ତାଙ୍କ ଉପରେ? କରିନାହିଁ। ତେଣୁ ନେପଥ୍ୟରେ ସେ ଥାଇକିରି ତାଙ୍କୁ ସବୁଥିରେ ସପୋର୍ଟ ନ ଦେଲେ, ଗୋଟେ ମୁଁ ଯଦି କିଛି କରୁଛି, ଯଦି ମୋତେ ମୋ ହଜବେଣ୍ଡ ସପୋର୍ଟ ନ କରନ୍ତି, ମୁଁ ଏତେ ବାଟ ଯାଇପାରିବିନି, ମୋତେ କଷ୍ଟ ହେବ, ଯିବି ହୁଏତ, କିନ୍ତୁ ସେଥିପାଇଁ ସେ ନେପଥ୍ୟରେ ଥିଲେ ତାଙ୍କର ବୋଲି।
ତାହେଲେ ଆମେ କହିପାରିବା ଆପଣଙ୍କର ନେପଥ୍ୟ ନାୟକ ହେଉଛନ୍ତି ସାର୍।
ନିଶ୍ଚିତ।
ନିହାତି ଭାବେ। ଯେମିତି କହିଲେ ଆପଣଙ୍କର ଜୀବନ କାଳ ମଧ୍ୟରେ ଅନେକ ମ୍ୟାଡ଼ାମ୍ ତ ଲେଖିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଲା, ଆପଣ ଉଭୟଙ୍କର ଦୁହିଁଙ୍କର ବିବାହ ହେଲା, ସେତେବେଳେ ଆପଣଙ୍କ ପାଇଁ କିଛି ଲେଖିଥିଲେ କି ନାହିଁ ମ୍ୟାଡ଼ାମ୍?
ନା, ସେତେବେଳେ ତ ଏତେ ଲେଖାଲେଖି ତ କରୁନଥିଲେ, ମାତ୍ର 13 ବର୍ଷ ଆଗରୁ ବିଧିବଦ୍ଧ ଲେଖାଲେଖି ଆରମ୍ଭ ହେଲା। ତା ଆଗରୁ ଛୋଟ ମୋଟ ଏମିତି ଲେଖୁଥିଲେ। ତ ଆମ ବିବାହ ବେଳେ ନାହିଁ, ମୋ 25ତମ ଆମର ଯେଉଁ ମ୍ୟାରେଜ୍ ଆନିଭର୍ସରୀ ହେଇଥିଲା, ସେଥିରେ ଗୋଟେ ସେ ମୋତେ କବିତା ଲେଖି ପ୍ରେଜେଣ୍ଟ, ଲାମିନେସନ୍ କରି ପ୍ରେଜେଣ୍ଟ କରିଥିଲେ, ଯେଉଁଟାକି ଏବେ ମୋ ଘରେ ଅଛି। ଆଉ ସେଇଟା ବହୁତ ହୃଦୟସ୍ପର୍ଶୀ ହେଇଥିଲା। 25 ବର୍ଷର ସେ ଯେଉଁ ମାନେ ଏକାଠି ଯିବା, ତାକୁ ନେଇକି ସେ ଗୋଟେ କବିତା ଲେଖିଥିଲେ।
ଆଚ୍ଛା, ବହୁତ ସୁନ୍ଦର କଥା। ତେବେ ଆପଣଙ୍କର ପିଲାଦିନୁ ଇଚ୍ଛା ଥିଲା କି ନାଇଁ ମୁଁ ଲେଖାଲେଖିରେ ମୋର ଆଗ୍ରହ ଅଛି, ମୁଁ ଲେଖାଲେଖି କରିବି, ନା ଆଉ କିଛି ଥିଲା? ଯେମିତି ସବୁ ବାପା ମାଆଙ୍କର ଇଚ୍ଛା ଥାଏ ମୋ ପୁଅ ହଉ କି ଝିଅ ହଉ ବଡ଼ ହେଲେ ଡକ୍ଟର ହେବ, ଇଞ୍ଜିନିୟର ହେବ, ଏସବୁ ସ୍ୱପ୍ନ ଥିଲା। ଆପଣଙ୍କର ବାପା ମାଆଙ୍କର କ'ଣ ଇଚ୍ଛା ଥିଲା ଏବଂ ଆପଣଙ୍କର ଇଚ୍ଛା ଥିଲା କି ନାଇଁ ଲେଖାଲେଖି ପ୍ରତି?
ଛୋଟବେଳେ ତ ସେମିତି କିଛି ଗୋଟେ ଇଚ୍ଛା ନଥିଲା, ମାନେ ଲେଖିବି, ଲେଖିକା ହେବି, ସେଟା ସେମିତି କିଛି ମୋ ଭିତରେ ଛୋଟବେଳୁ ନଥିଲା। ଆଉ ମୁଁ ବ୍ୟାଙ୍କରେ ଚାକିରି କରୁଥିଲି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଚାକିରି କରୁଥିଲି। ଆଉ ଯେତେବେଳେ ବାପା, ମୁଁ ଯେତେବେଳେ ଜଏନ୍ କରିଥିଲି, ଜଷ୍ଟ ବିଜେବି କଲେଜ ଛାଡ଼ୁ ଛାଡ଼ୁ ମୋର ବ୍ୟାଙ୍କରେ ପାଇଯାଇଥିଲି ଜବ୍। ମୁଁ ଯେତେବେଳେ ଆସିଥିଲି, ମୋ ବାପା ସେତେବେଳେ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ଥିଲେ। ବାପା 2 ମାସ ପରେ ଚାଲିଗଲେ। ମୋ ବାପା ମୋତେ କହିଥିଲେ, ଆଉ ଏଇଟା ତୋର ଫୁଟ୍ ରେଷ୍ଟ, ତୁ ଏଇଠି ଗଲୁ ଆଉ ଏଇଠୁ ତୁ ଉପରକୁ ଉପରକୁ ଯିବୁ। କିନ୍ତୁ ମୋ ବାପାଙ୍କର ସେ କଥାଟା ରଖିପାରିଲିନି, କାରଣ ମୋ ପାଇଁ ପ୍ରାୟୋରିଟି ହେଲା ମୋ ପରିବାର। 2 ମାସ ପରେ ଚାକିରିର ବାହାଘର, 1.5 ବର୍ଷ ପରେ ମୋ ପୁଅ ଜନ୍ମ ହେଇଗଲା। ଆଉ ତାଙ୍କର ସେତେବେଳେ, ସେ ବି ଥିଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ତାଙ୍କର ସେତେବେଳେ ଥିଲା ମେଦିନାପୁରରେ ପୋଷ୍ଟିଂ ଥିଲା, କାଲକାଟା ବର୍ଡ଼ରରେ। ତେଣୁ ମୁଁ ଯେତେବେଳେ ଛୁଆ ବଡ଼ ହେଲା, ତାକୁ ପାଠ ପଢ଼ାଇବା ପାଇଁ ମୋତେ ରହିବାକୁ ପଡ଼ିଲା ଗୋଟେ ଜାଗାରେ, କାରଣ ୱେଷ୍ଟବେଙ୍ଗଲରେ ସ୍କୁଲ ଭଲ ନଥିଲା ଆଉ ଚାକିରି ବି ମୋର ସେତେବେଳେ ଥିଲା। ତେଣୁ ମୁଁ ମୋର କ୍ୟାରିୟର ଫ୍ୟାରିୟର କଲିନି, ଯେଉଁଟା ବାପା ଯେଉଁଟା କହିଥିଲେ। କିନ୍ତୁ ମୋ ବାପା ଏମିତିରେ ଲେଖାଲେଖି କରୁଥିଲେ, ମାନେ ଆଧ୍ୟାତ୍ମିକତାଟା ଥିଲା ବାପାଙ୍କର ବେଶୀ। ବାପା ଭଗବତ ଗୀତା ଉପରେ ଲେଖିଛନ୍ତି, 2ଟା ଖଣ୍ଡେ ବହି ଲେଖିଛନ୍ତି, ବିଶ୍ଳେଷଣ କରିଛନ୍ତି। ବାପାଙ୍କ ଭିତରେ ସେ ଯେଉଁ ଥିଲା ଯେଉଁ କଳାଟା, ସେଇଟା ବୋଧହୁଏ ମୋର ଆସିଛି, ମୋ ଭିତରକୁ ଆସିଛି, ଉତ୍ତରାଧିକାର ସୂତ୍ରରେ ଆସିଥିଲା। ସେ କଥାଟା ବାପାଙ୍କର ରଖିପାରିଲିନି, ମୁଁ କ୍ୟାରିୟର କଲି ନାହିଁ, ଇଚ୍ଛାକୃତ ଭାବରେ କଲିନି। ଆଉ ଏଇ 6 ମାସ ତଳେ ମୁଁ ଇଚ୍ଛାକୃତ ଅବସର ବି ନେଇଗଲି, ଚାକିରିରୁ ନେଇଗଲି, ସମୟ ଦେବି ପରିବାରକୁ, ମୋ ଲେଖାକୁ, ଯେଉଁଟା ମୋ ଜୀବନ ବୋଲି ମୁଁ ଭାବୁଛି। କିନ୍ତୁ ଲେଖାଲେଖିଟା ଆସିଲା ତା ଟାଇମରେ ଆସିଲା ଆଉ।
ଆଚ୍ଛା, ନିହାତି ବହୁତ ସୁନ୍ଦର କଥା। ଯେମିତି କହିଲେ କି ଯେତେବେଳେ ଆପଣ ଲେଖୁଥିଲେ 12-13 ବର୍ଷ ପୂର୍ବରୁ ଆପଣ ଲେଖା ଷ୍ଟାର୍ଟ କଲେଣି, ପୁଣି ଘର ପୁଣି ଜବ୍, କେମିତି ମ୍ୟାନେଜ କରନ୍ତି ଏସବୁ ଜିନିଷ?
କଷ୍ଟ ତ ହଉଥିଲା ନିଶ୍ଚୟ, କଷ୍ଟ ହବ। ଆଉ ଏମିତିରେ ତ ସ୍ତ୍ରୀ ଲୋକଟେ ତ ଘର ସମ୍ଭାଳିବାକୁ ବାଧ୍ୟ, ସେ ଚାକିରି କରୁ ବା ଘରେ ରହୁ, ଆଉ କରିବାକୁ ପଡ଼ିବ, ଛୁଆକୁ ଦେଖିବାକୁ ପଡ଼ିବ, ଛୁଆର ପାରିବାରିକ ସମ୍ପର୍କ ବି ସବୁ ସେଗୁଡ଼ା ବି କରିବାକୁ ପଡ଼ିବ ସବୁ। ଆଉ ଯେହେତୁ ହଜବେଣ୍ଡ ବାହାରେ ରହୁଥିଲେ, ତେଣୁ ଏକୁଟିଆ କହିବାକୁ ଗଲେ ମୋତେ 10 ବର୍ଷ ଖଣ୍ଡେ ଏକୁଟିଆ ସମ୍ଭାଳିବାକୁ ପଡ଼ିଥିଲା ଏଠି ସବୁ। କଷ୍ଟ ହୁଏ। କିନ୍ତୁ ଲେଖିବାଟା ଯେଉଁ କହିଲି ବିଧିବଦ୍ଧ, ସେଟା ତ ଡେରିରେ ଆରମ୍ଭ ହେଇଛି ମୋର। ସେ କେମିତି ଆରମ୍ଭ ହେଲା ନା, ଇଏ ଆଙ୍କର ଟ୍ରାନ୍ସଫର ହେଇଗଲା, ସେ ଆସିଥିଲେ ଓଡ଼ିଶା, ପୁଣି ଥରେ କଲିକତା ଟ୍ରାନ୍ସଫର ହେଇଗଲା। ସେତେବେଳକୁ ଇନ୍ସପେକ୍ସନରେ ପଳେଇଲେ 4 ବର୍ଷ ପାଇଁ। ସିଏ ପଳେଇଲେ, ଆଉ ସେମ୍ ଟାଇମ୍ରେ ମୋ ପୁଅ ଏଇ ରାଉରକେଲା ଏନ୍ଆଇଟିରେ ପଢ଼ିବା ପାଇଁ ବିଟେକ୍, ସିଏ ବି ଚାଲିଗଲା ଛାଡ଼ିକି। ଯେତେବେଳେ ଏକୁଟିଆ ଏଠି ରହିଲି, ଚାକିରି ପାଇଁ ଏଠି ରହୁଥିଲି, ଆଉ ସେତେବେଳେ ଦିନଟା ପଳାଏ ଅଫିସରେ, ସନ୍ଧ୍ୟାବେଳେ ଯେଉଁ ଏକୁଟିଆପଣଟା ଆସେ, ଆଉ ସେଇଥିପାଇଁ ମୋତେ ବୋଧେ ସେଇଟା ବୋଧେ ଭଗବାନ କ୍ରିଏଟ୍ କଲେ ସେମିତିଆ ଗୋଟେ କ୍ଷେତ୍ର। ତାପରେ ଲେଖିବା ଆରମ୍ଭ କଲି ଆଉ।
ଆଚ୍ଛା, ତେବେ କହୁଛନ୍ତି ଯେତେବେଳେ ସାର୍ ଆଉ ଆପଣଙ୍କ ପୁଅ ଯେତେବେଳେ ବାହାରକୁ ପଳେଇଲେ, ଆପଣ ଯେତେବେଳେ ଏକୁଟିଆ ଥିଲେ, ଯେମିତି କୁହନ୍ତି କି ଗୋଟେ ନିଶବ୍ଦ ସମୟରେ ହିଁ ଲେଖିବାକୁ ଭଲ ଲାଗେ ଏବଂ ସେ ଯେଉଁ ଭାବନା ଆସେ, ଆପଣ କେଉଁ ସମୟଟା ବେଶୀ ଚୁଜ୍ କରନ୍ତି, ଏଇ ସମୟରେ ମୋ ମନରେ ଭାବନା ଆସେ, ମୁଁ ଏଇ ସମୟରେ ଲେଖିପାରିବି?
ଏକୁଟିଆ। ଦେଖନ୍ତୁ, ଭାବନାଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସିବନି। ଅଫିସରେ ବସିଥିବି, ଗୋଟେ କେତେବେଳେ ମନକୁ କିଛି ଆସିଯିବ, ସେଟାକୁ ମୁଁ ଗୋଟେ ଛୋଟ କାଗଜରେ ବି ଲେଖିଦେବି। ସେମିତି ଗୋଟେ ଗହଳି ଭିତରେ ଆଉ ନିଶବ୍ଦରେ ବସିଲେ ଯେ ଲେଖି ହେବ ସେମିତି କିଛି ନାହିଁ। ଖାତା କଲମ ଧରିକିରି ଟେବୁଲରେ ବସିଲେ ବି, 2 ଦିନ ବସିଲେ ବି ଗୋଟେ ଶବ୍ଦ ବି ଲେଖି ହେବନି, ସେଟା ଆପେ ଆପେ ଭିତରେ ଆସେ, ତାକୁ ମ୍ୟାନେଜ କରିବାକୁ ପଡ଼େ। ଆଉ
ପରିବେଶକୁ ନେଇକି ଆପଣ ଲେଖିପାରିବେ, ଯାହା ମନରେ ଭାବନା ଆସିଲା, ଯାହା ପରିସ୍ଥିତି ଦେଖିକି ଏମିତି ଆସେ।
ପରିବେଶ ଆଉ ବ୍ୟକ୍ତି, ଗୋଟେ ଗୋଟେ ବ୍ୟକ୍ତି ଭାରି ପ୍ରଭାବିତ କରନ୍ତି। ଯେମିତି ମୋର ଗୋଟେ ଅଫିସରେ ଥିଲାବେଳେ ଗୋଟେ ଜମା ଖାତାର ମୃତ୍ୟୁ ବୋଲି ଗୋଟେ ମୋର ଗଳ୍ପ ଅଛି। ଜଣେ ବୁଢ଼ା ଲୋକ, ତାଙ୍କୁ କୁଆଡ଼େ 90 ବର୍ଷ ବୋଲି ତାଙ୍କ ପିଲାମାନେ କ୍ଲେମ୍ କରୁଥିଲେ, ସେମାନେ ତାଙ୍କୁ ଧରିକି ଆସିଥିଲେ ଆଉ ତାଙ୍କର ଫିକ୍ସ ଡିପୋଜିଟ୍ ଯାହା ଥିଲା ସବୁ ଭାଙ୍ଗିଦେଲେ। ମୋ ଆଖି ଆଗରେ ମୁଁ ଦେଖୁଛି ତାକୁ ଭାଙ୍ଗିଦେଲେ। ସେସବୁ ତାଙ୍କର ଯେଉଁଟା ପାସବୁକ୍ ଥାଏ ତାକୁ ବି ସେମାନେ କହିଲେ ଏଇଟାକୁ ବି ବନ୍ଦ କରିଦିଅନ୍ତୁ। ପଇସାଟାକୁ ସେମାନେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ଦି ଭାଇଙ୍କ ଆକାଉଣ୍ଟକୁ ସେମାନେ ନେଇଗଲେ। ସେଇଟା ମୋତେ ବହୁତ ବାଧିଥିଲା। ମୁଁ ଘରେ ଆସି କାନ୍ଦି ପକେଇଥିଲି। ଜମା ଖାତାର ମୃତ୍ୟୁ ଗଳ୍ପଟା ମୋର ସେଇଠି ସୃଷ୍ଟି ହେଇଥିଲା। ମାନେ ପରିତ୍ୟକ୍ତ ପାସବୁକ୍ ଭଳିଆ, ମାନେ ଡେଡ୍ ପାସବୁକ୍ ଭଳିଆ ଇଏ ଲୋକଟି ବଞ୍ଚିଥାଉ ଥାଉ ମଧ୍ୟ ତାଙ୍କ ପିଲାଙ୍କ ପାଇଁ ମରିଯାଉଛନ୍ତି। ଏମିତି ବେଳେବେଳେ ମାନେ ବହୁତ ଜିନିଷ ମାନେ ମନକୁ ପ୍ରଭାବିତ କରେ, ଲେଖି ହେଇଯାଏ।
ଗଛ କଟାଟା ଅଫିସ ପରିସରରେ।
କୃଷ୍ଣଚୂଡ଼ାର ମୃତ୍ୟୁ ସେମିତି। ଗୋଟେ ବହୁତ ବର୍ଷର ପୁରୁଣା ଗଛ ଥିଲା ମୋ ଅଫିସର ବାଉଣ୍ଡ୍ରି ଭିତରେ। ସେ ଗଛଟି କାହାର କିଛି କ୍ଷତି କରୁନଥିଲା। ତା ଟାଇମ୍ରେ ଗଛରେ ଫୁଲ ଭର୍ତ୍ତି ହେଇଯାଏ, ମାନେ ଝରକା ବାଟେ ଦେଖିଲେ ଭାରି ଖୁସି ଲାଗେ କୃଷ୍ଣଚୂଡ଼ା ଗଛ। ମୁଁ ମଝିରେ ପଳେଇଥିଲି, ଟିକେ ବାହାରକୁ ବୁଲିବା ପାଇଁ ଯାଇଥିଲି 8 ଦିନ ଖଣ୍ଡେ। ମୁଁ ଫେରିକି ଯେତେବେଳେ ଅଫିସ ଯାଇକି ଜଏନ୍ କଲା ବେଳକୁ ସେ ଗଛ ନାହିଁ, ଭାରି ଶୂନ୍ୟ ଲାଗୁଛି ସେ ଜାଗାଟା। ଆଉ ଗଛଟା ପୁରା ହାଣି ଦିଆହେଇଛି, କାହିଁକି ନା ସେ ପାଚେରୀ କାଳେ ଫଟେଇ ଦେବ ଆଉ ସେପଟ ଗୋଟେ କିଛି ବିଲ୍ଡିଂ ଥିଲା ତାଙ୍କର କିଛି କ୍ଷତି କରିବ ବୋଲିକି। ତାପରେ ଏମିତି ହେଇଛି ଯେ ସେ ଗଛଟାକୁ ଯାହା ତ କାଟିଛନ୍ତି, ସେ ଗଛଟା କାଳେ ଆହୁରି କଅଁଳିଯିବ ବୋଲିକି ସେଠି ପୁରା ପାଉଁଶ ତାକୁ ପୋଡ଼ି ଦେଇଛନ୍ତି ଗଛଟା। ସେଇଟା ବହୁତ ହୃଦୟକୁ ସ୍ପର୍ଶ କରିଥିଲା ମୋର। ସେ କୃଷ୍ଣଚୂଡ଼ାର ମୃତ୍ୟୁ ଗଳ୍ପଟା ସେଇଥିରୁ ହେଇଥିଲା।
ଆଚ୍ଛା, ତେବେ ଆପଣଙ୍କର ଲେଖାର ପଛର କାହାଣୀର କ'ଣ କ'ଣ ରହିଛି ସାର୍ଙ୍କୁ ମଧ୍ୟ ଜଣା। ଯେମିତି ସାର୍ କହିଲେ ପ୍ରଥମ ପାଠକ ହେଉଛନ୍ତି, ମ୍ୟାଡ଼ାମଙ୍କର ଅନେକ ଲେଖା ମଧ୍ୟ ରହିଛି। ଆପଣ ଯେମିତି କହିଲେ ତାଙ୍କର ଅନେକ ଲେଖା ମଧ୍ୟ ଆପଣଙ୍କୁ ସ୍ପର୍ଶ କରେ। ଯଦି ଦେଖିବା, ବେଳେବେଳେ ଆପଣ କିଛି ସଜେସନ୍ ଦେଇଛନ୍ତି କି ନାହିଁ ମ୍ୟାଡ଼ାମକୁ କି ନାହିଁ ଆ ଉପରେ ଲେଖିଲେ ଟିକେ ଭଲ ହୁଅନ୍ତା ବୋଲି, ସେମିତି କିଛି ସଜେସନ୍ ଦେଇଛନ୍ତି?
ହଁ, କହିଛି।
ଆଜ୍ଞା, ତା ଉପରେ ଲେଖିଛନ୍ତି?
କହିଛି ଏବଂ ଏନକରେଜ ବି କରିଛି ଯେ ଏଇଟା ତମେ ଏଇ ଲାଇନରେ ଲେଖ ଆଉ ଏଇଭଳି ଲେଖିଲେ ଭଲ ହେବ। ଏବଂ ତାଙ୍କୁ ସେଥିପାଇଁ ବିଭିନ୍ନ ଲେଖାଟାକୁ ତାଙ୍କର ପରିପୃଷ୍ଟ କରିବା ପାଇଁ ବିଭିନ୍ନ ବହୁତ ଜାଗାକୁ ନେଇକି ବୁଲେଇଛି।
ବହୁତ ଜାଗା ନେଇଛନ୍ତି।
ଯେମିତି ଏଇ ଯେଉଁ ନେପଥ୍ୟ ନାୟିକା ଲେଖିବା ପୂର୍ବରୁ ଗାନ୍ଧୀ ଏବଂ କସ୍ତୁରବାଙ୍କ ଜୀବନ ସହିତ ଆସୋସିଏଟେଡ୍ ଯେତେ ଗୁଡ଼ିଏ ଜାଗା, ଏକ୍ସେପ୍ଟିଂ ମାନେ ସାଉଥ ଆଫ୍ରିକା ଯାଇପାରିନି, ଭାରତରେ ଯେତେ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଗାନ୍ଧୀ ଆଉ କସ୍ତୁରବାଙ୍କ ଜୀବନ ସହିତ ସଂଶ୍ଳିଷ୍ଟ, ସେସବୁ ଜାଗା ନେଇକି ଦେଖେଇଛି। କାରଣ ଦେଖିଲେ ଗୋଟେ ଡାଇରେକ୍ଟ ଅନୁଭୂତି ଆସିଲେ, ମାନେ ସିଧା ଅନୁଭୂତି ଆସିଲେ ଗୋଟେ ଲେଖକର ପରିପ୍ରକାଶଟା ବେଟର ହେବ।
ନିହାତି।
ସେଇ
ତାମାନେ ଆମେ କହିପାରିବା ଯେ ଫୁଲ୍ ସପୋର୍ଟ ସାର୍ଙ୍କର ମ୍ୟାଡ଼ାମଙ୍କ ପ୍ରତି ଅଛି।
ନିଶ୍ଚୟ।
ନିହାତି।
ଯେମିତି ଯଶୋଧାରା ଲେଖିବା ପୂର୍ବରୁ ସେମିତି ବୁଦ୍ଧଙ୍କ ସହିତ ଆସୋସିଏଟେଡ୍ ଯେତେ ଗୁଡ଼ିଏ ଜାଗା, ଇନକ୍ଲୁଡ଼ିଂ ତାଙ୍କର ଯେଉଁ ଜନ୍ମସ୍ଥାନ ଲୁମ୍ବିନୀ ନେପାଳରେ ଏବଂ ତାଙ୍କର ମୃତ୍ୟୁ ସ୍ଥାନ, ସବୁ ଜାଗା ଯେତେ ଜାଗା ତାଙ୍କ ସହିତ ତାଙ୍କ ଜୀବନ ସହିତ ଆସୋସିଏଟେଡ୍ ବୁଦ୍ଧଙ୍କର, ସେସବୁ ଜାଗା ତାଙ୍କୁ ନେଇକି ବୁଲେଇଛି।
ଆଜ୍ଞା, ବହୁତ ଭଲ କଥା। ଯେମିତି କହିଲି ଫୁଲ୍ ସପୋର୍ଟ ତାହେଲେ ସାର୍ଙ୍କର ରହିଛି। ଯେତେବେଳେ ଆପଣଙ୍କର ପ୍ରଥମ ପୁସ୍ତକ ପବ୍ଲିଶ ହେଇଥିଲା, ପ୍ରକାଶିତ ପାଇଲା, କେତେ ଖୁସି ଥିଲେ ଏବଂ କେତେ ରଫ୍ କରିବାକୁ ପଡ଼ିଥିଲା ସେ ଯେଉଁ ଲେଖା ପାଇଁ?
ମାନେ ପ୍ରକାଶ କରିବା ପାଇଁ? ଆଜ୍ଞା। ମୋର ପ୍ରଥମ ପୁସ୍ତକ ପ୍ରକାଶିତ ପୁସ୍ତକ ହେଉଛି ଗୋଟେ ଗଳ୍ପ ସଂକଳନ ଦୂର ପର୍ବତ। ସେଇଟା 2017 ମସିହାରେ ପ୍ରକାଶିତ ହେଇଥିଲା। ତାକୁ ପଶ୍ଚିମା ପବ୍ଲିକେସନ୍ କରିଥିଲେ। ବହୁତ କଷ୍ଟ କରିବାକୁ ପଡ଼ିନି ପୁସ୍ତକ ପ୍ରକାଶନ ପାଇଁ। ଆଉ ମୋର ବହୁତ ବହି କରିଛନ୍ତି ପକ୍ଷୀ ଘର।
ପଶ୍ଚିମା ପ୍ରଥମଟା କରିଥିଲେ, ଆଉ ଦୁଇ ତିନିଟି କରିଥିଲେ। ପକ୍ଷୀଘର ପ୍ରକାଶନୀ ମୋର ଏଇ ଯଶୋଧାରା, କସ୍ତୁରବା, ମୋର ଭଲ ଭଲ ବହି ସବୁ ସେ କରିଛନ୍ତି। କିଛି ଅସୁବିଧା ସେମିତି ମୁଁ ଫେସ୍ କରିନି ବହୁତ କମ୍ ଦିନ ଭିତରେ। ଆଉ ମୁଁ ମୋର ଗୋଟେ ହେଲା, ମୁଁ ଉତ୍ସର୍ଗଟାକୁ ବହୁତ ଗୁରୁତ୍ୱ ଦିଏ ବହିର। ପ୍ରଥମ ପୁସ୍ତକଟା ଯେଉଁଟା ହେଇଥିଲା ଦୂର ପର୍ବତ, ସେଟା ମୋ ବୋଉକୁ, ମୋ ବୋଉ ବଞ୍ଚିଥିଲା ସେତେବେଳେ, ପ୍ରଥମ ମୋ ମାଆକୁ ମୁଁ ଉତ୍ସର୍ଗ କରିଥିଲି, ବୋଉକୁ। ଆଉ ସେମିତି ମୋର ବୋଉର ଜନ୍ମଦିନରେ ମୁଁ ସେଟା କରିବି। ତେଣୁ ସେଟା ମୋର ଆଗରୁ ଦିନଟା ଠିକ୍ ହେଇଯାଏ ଯେ ଜୁନ୍ 10ରେ ବୋଉର ଜନ୍ମଦିନ, ସେଇଦିନ ମୁଁ ଏଇଟା ଉତ୍ସର୍ଗ କରିବି, ସେଇ ଅନୁସାରେ ମୁଁ କହିଦିଏ। ପକ୍ଷୀ ଘରରେ ସେ ଯେତେ ହେଇଛି, ମୁଁ ସେମିତି କସ୍ତୁରବାଙ୍କ ଜନ୍ମଦିନରେ ତାଙ୍କର ହେଇଛି। ମୋ ସ୍ୱାମୀଙ୍କୁ କରିଥିଲି କୃଷ୍ଣଚୂଡ଼ାର ମୃତ୍ୟୁ, ତାଙ୍କର ଜନ୍ମଦିନ ଥିଲା ଏପ୍ରିଲ 28, ସେଦିନ ମୁଁ ଆଗରୁ ମୋ ପ୍ରକାଶକଙ୍କୁ କହିଦିଏ।
ଡେଟ୍ଟା ଫିକ୍ସ ହେଇଯାଏ, ପ୍ରକାଶକଙ୍କୁ କହିଦିଏ,
କହିଦେବି ପକ୍ଷୀ ଘରରେ ବନୋଜ, ମୁଁ ବନୋଜ ଏଇଟା ମୋର, ଆମେ ସେଇଦିନ କରିବା। ସେ କହିବେ ଠିକ୍ ଅଛି, ନା 2 ମାସ ହଉ ମାସେ ହଉ, ତା ଭିତରେ ସେ ବହି କରନ୍ତି, ମୋତେ ଦିଅନ୍ତି।
ଆଚ୍ଛା।
ମୁଁ ହଇରାଣ ହେଇନାହିଁ।
ନିହାତି ଭାବେ ଯେମିତି ଆପଣଙ୍କର ବହୁତ ଯେଉଁଥିରେ ଆପଣ ଡେଡିକେଟେଡ୍ ହେଇକି ଲେଖିଛନ୍ତି, ଯଶୋଧାରା କଥା କୁହନ୍ତୁ, ନେପଥ୍ୟ ନାୟିକା କଥା କୁହନ୍ତୁ, ଏ ଦୁଇଟାକ ଲେଖିବା ପାଇଁ ଯଦି ନେପଥ୍ୟ ନାୟିକା କଥା କହିବା, କେତେ ଦିନ ଧରି ଲାଗିଥିଲା? କାରଣ ଆପଣ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ, ଯେମିତି କହିଲେ ସାର୍ ଅନେକ ଜାଗା ବୁଲଉଥିଲେ ମଧ୍ୟ, ଦେଖିବାକୁ ପଡ଼ୁଥିଲା, ପରଖିବାକୁ ପଡ଼ୁଥିଲା, କାରଣ ଜଣଙ୍କ ବିଷୟରେ ଜାଣିଲେ ତ ଆମେ ତାକୁ ଶବ୍ଦରେ ତାକୁ ଆଙ୍କି ପାରିବା ନା। ତ କେତେ ଦିନ ଲାଗିଥିଲା ଲେଖିବା ପାଇଁ ସେଇଟା?
ନେପଥ୍ୟ ନାୟିକା ତ 1.5 ବର୍ଷ ଲାଗିଥିଲା। ଆଉ ସେଇଟା ମୋତେ ଯେଉଁ କହିଲେ ଭାବ ବିହ୍ୱଳ, ଭାବ ବିହ୍ୱଳ ମାନେ ସେ ନେପଥ୍ୟ ନାୟିକାର ଯେଉଁ ଅନୁଭବ ଲେଖିଲା ବେଳକୁ, ଏପର୍ଯ୍ୟନ୍ତ ମୁଁ ଯେତୋଟି ବହି ଲେଖିଛି, 12ଟି ବହି ହେଲାଣି, ସେଭଳି ଅନୁଭବ ମୁଁ କେଉଁଠି ପାଇନି, ଏମିତିକି ଯଶୋଧାରାଙ୍କର ବେଳକୁ ବି ପାଇନାହିଁ। ନେପଥ୍ୟ ନାୟିକାଟା ଗୋଟେ ଅଦ୍ଭୁତ ଭାବରେ ମୁଁ ଜୀବନୀ ଉପନ୍ୟାସ ଲେଖିବି କେବେ ଭାବିନଥିଲି, ପୁଣି କସ୍ତୁରବାଙ୍କ ଉପରେ କିଛି ମୋତେ ଜଣାନଥିଲା। ପୁନେ ଯାଇଛୁ ବୁଲିବା ପାଇଁ, ଆଗା ଖାନ ପ୍ୟାଲେସରେ ଗୋଟେ ମୂର୍ତ୍ତି ଅଛି, ଭାଙ୍ଗି ଭାଙ୍ଗି ଗଲାଣି, ତାର ମୂର୍ତ୍ତିର ଛାଡ଼ି ଛାଡ଼ି ବି ଗଲାଣି। ସେ ଆଖିଟା ମୋତେ ଯେମିତି ସତେ ଯେମିତି ମୋତେ ପ୍ରେରିତ କଲା ଲେଖ ବୋଲିକି, ସେଇଭଳିଆ ସେ ଆଖି ମୋତେ ହଠାତ୍ ମୁଁ ଠିଆ ହେଇକି ଚାହିଁଛି, ମୋତେ ଜୀବନ୍ତ ହେଇ ଲାଗିଲା, ଯେଉଁଟାକି ମୁଁ ଏଇ ବହିର ମୁଖବନ୍ଧରେ ବି ଲେଖିଛି। ଆଉ ଲାଗିଲା ମାନେ ବାରମ୍ବାର ଲାଗିଲା, ଥରେ ନୁହେଁ, ବାରମ୍ବାର। ମୁଁ ଏମିତି ପୁଣି ଚାହୁଁଛି, ପୁଣି ଭାବୁଛି, ଦେଖୁଛି, ମୋତେ ଲାଗୁଛି ସେ ଆଖି ଦୁଇଟା ହିଁ ଜୀବନ୍ତ। ଗୋଟେ ଅଦ୍ଭୁତ ପ୍ରକାର ସେ ଅନୁଭବ ସେମିତି ମୁଁ ପାଇନି।
ସେ ଯୋଉ ଘଟଣା, ଆପଣ ଯାଇଥିଲେ ସେ ଜାଗାକୁ ଅକସ୍ମାତ ଥିଲା ନା ଭାବିଥିଲେ କସ୍ତୁରବା ଉପରେ ମତେ ଲେଖିବେ, ସାର୍ ବୁଲିବାକୁ ନେଇଥିଲେ ସେଇ ସମୟ?
ନା, ସେଇଟା ଅକସ୍ମାତ।
ମୁଁ ବି ଯାଇନଥିଲି।
ସେ ଯାଇନଥିଲେ।
ପୁଅ ନେଇକି ଯାଇଥିଲା ତାଙ୍କୁ ବୁଲିବାକୁ।
ସେଇଟା ଅକସ୍ମାତ ଥିଲା।
ପୁଅ ମୋତେ, ଆମେ ପୁନେ ଯାଇଥିଲୁ ବୁଲିବା ପାଇଁ, ମୁଁ ଆଗା ଖାନ ପ୍ୟାଲେସ୍ ବିଷୟରେ କିଛି ଜାଣିନଥିଲି। ପୁଅ କହିଲା, ମାମା ଏଇଠି ଗୋଟେ ଅଛି ଆଗା ଖାନ ପ୍ୟାଲେସ୍, ଗୋଟେ ହିଷ୍ଟୋରିକାଲ ଇଏ, ତୋତେ ବହୁତ ଭଲ ଲାଗିବ, ଯିବା କି ଟିକେ ଦେଖିଦେବା। ଟାଇମ୍ ଥିଲା, ବମ୍ବେ ଫେରିବୁ, ଏମିତି ଗୋଟେ ଦୁଇଟା ଜାଗା ଦେଖିକି। ତାପରେ କହିଲା ଯେମିତି, ମୁଁ କହିଲି ହଉ ଚାଲ ଯିବା। ସେ ତ ମୋତେ ଲାଗେ ବୋଧେ ଅଦୃଷ୍ଟ ଟାଣିକି ନିଏ ସବୁ ଜିନିଷକୁ। ପୁଅ ଦ୍ୱାରା କୁହା ହେଲା, ମୁଁ ଗଲି ଆଗା ଖାନ ପ୍ୟାଲେସ୍ ବୁଲିଲି, ସେ ଯେଉଁ ତୃତୀୟ ପ୍ରକୋଷ୍ଠରେ ବାଙ୍କ ମୂର୍ତ୍ତିକୁ ଦେଖିଲି। ସେ ବୋଧେ ସେଟା ସବୁ ନିୟତିର ବୋଧେ ଥିଲା, ଅଦୃଷ୍ଟ ନିୟତିର କିଛି। ତାପରେ ଦେଖିକି ଆସିଲା ପରେ ରାସ୍ତାରେ ମୁଁ ପୁଅକୁ କହିଲି ଯେ ମୋତେ କାହିଁକି ଇଚ୍ଛା ହେଉଛି କିଛି ଲେଖନ୍ତି, କିଛି ଲେଖନ୍ତି, ମାନେ ଗୋଟେ ଛୋଟ ଆର୍ଟିକେଲ ହଉ କି ଗପଟେ ହଉ କସ୍ତୁରବାଙ୍କୁ ନେଇକି। ମୋ ପୁଅଟା ହେଲା ମୋର ବଡ଼ କ୍ରିଟିକ୍, ସଦାବେଳେ କହିବ ତୁ କ'ଣ ଲେଖିବୁ, ତୁ କେତେ ଜାଣିଛୁ, କେତେ ଜାଣିଛୁ କସ୍ତୁରବାଙ୍କ ଉପରେ ମାମା, ଆଉ ତୁ ଆଗେ ପଢ଼ ନା କହିଲା। ତାପରେ ସେଠୁ ବହି ସାଙ୍ଗେ ସାଙ୍ଗେ ସେଇ ଗାଡ଼ିରେ ଫେରୁଛୁ, ମୋ ପୁଅ ଯେଉଁ ଆମାଜନରୁ ସବୁ ବହି ଦେଖିକିରି ଖୋଜିକି ମଗେଇଲା ସବୁ। ଏଇଠୁ ଆରମ୍ଭ ହେଇଥିଲା। ଆଉ ତେଣୁ ଭାବପ୍ରବଣତାଟା ଏମିତି ହେଇକିରି ମୁଁ ସେଇଠୁ ଆରମ୍ଭ କରିଥିଲି ଭାବପ୍ରବଣ ହେଇକି ଲେଖା।
ଆପଣ ତ ଅନେକ ଗଳ୍ପ ଲେଖିଛନ୍ତି, ଔପନ୍ୟାସିକ ଲେଖିଛନ୍ତି, ଅନେକ ପରିଚିତ ମଧ୍ୟ ପାଇଛନ୍ତି, କିନ୍ତୁ ଆପଣଙ୍କୁ କେଉଁଥିରେ ଅଧିକ ପରିଚିତ ମିଳିଲା, ଲୋକେ ଆପଣଙ୍କୁ ଜାଣିଲେ କେଉଁ ପୁସ୍ତକରେ?
ନେପଥ୍ୟ ନାୟିକା ପୁସ୍ତକଟା ମୋତେ ବହୁତ ଲୋକଙ୍କ ସହିତ ସମ୍ପର୍କିତ କରିଦେଇଛି। ମାନେ ମୋତେ ଅନେକ ଲୋକ ଜାଣିନଥିଲେ, ମୁଁ ବି କିଛି ଲୋକଙ୍କୁ ଜାଣିଥିଲି କିନ୍ତୁ ତାଙ୍କ ସମ୍ପର୍କିତ ହେଇନଥିଲି ସେମାନଙ୍କ ସାଙ୍ଗରେ। ଏଇ ବହିଟା ପଢ଼ିକିରି ମୋତେ ବହୁତ ଜଣ ଫୋନ୍ କରିଛନ୍ତି। ପାଠକ ପ୍ରତିକ୍ରିୟା ତ ଏମିତି ଅନେକ ଗପରୁ ବି ଯେଉଁ ପତ୍ରିକାରେ ବାହାରେ ଆସେ, ପାଠକମାନେ ଫୋନ୍ କରନ୍ତି। ଆଉ କିନ୍ତୁ ସବୁଠୁ ଅଧିକ ଆସିଛି ମୋତେ ନେପଥ୍ୟ ନାୟିକାରେ, ମାନେ ବହୁତ ଲୋକଙ୍କ ସାଙ୍ଗରେ ଯୋଡ଼ିଛି ମୋତେ ନେପଥ୍ୟ ନାୟିକା।
ଆଚ୍ଛା ସାର୍, ଯେତେବେଳେ ମ୍ୟାଡ଼ାମଙ୍କର ପ୍ରଥମ ଗଳ୍ପ ଯେତେବେଳେ ପବ୍ଲିଶ ହେଲା, ପ୍ରକାଶିତ ପାଇଲା, ଆପଣ କେତେ ଖୁସି ଥିଲେ ସେତେବେଳେ?
ବହୁତ ଖୁସି।
ନିହାତି ଭାବେ ବହୁତ ଭଲ। ଯେମିତି କହିଲେ କି ମୁଁ ଯେମିତି ଆଉ ଟିକେ ପୂର୍ବରୁ ପଚାରୁଥିଲି, ଅନେକ ରଫ୍ କରିବାକୁ ପଡ଼େ ଯେତେବେଳେ ଆମେ ଗୋଟେ ଭଲ ଜିନିଷ କରୁଥାଉ, ଯେତେବେଳେ ତାର ନିଷ୍କର୍ଷ ବାହାର କରିବାକୁ ଯାଇଥାଉ, ସେତେବେଳେ ଗୋଟେ ରଫ୍ କରିବାକୁ ପଡ଼ିଥାଏ। କେତେ ରଫ୍ ଆଗରୁ ଆପଣଙ୍କୁ କରିବାକୁ ପଡ଼େ? 12-13 ବର୍ଷ ଯେତେବେଳେ ଆପଣ ଲେଖା ଛୋଟ ଛୋଟ ଲେଖା ଲେଖୁଥିଲେ, ଯେମିତି ଆପଣଙ୍କ ବୋହୂଙ୍କ ପାଇଁ ମଧ୍ୟ କିଛି ଲେଖିଛନ୍ତି, ଯେମିତି ଟିକେ ପୂର୍ବରୁ କହୁଥିଲେ, ତେବେ କେତେ ରଫ୍ କରିବାକୁ ପଡ଼େ ଆପଣଙ୍କୁ ଗୋଟେ ଲେଖା ପାଇଁ?
ମାନେ ଏଇ ଯେଉଁ ନେପଥ୍ୟ ନାୟିକା ଲେଖିଲା ବେଳକୁ ମୋତେ ପକ୍ଷୀଘର ପ୍ରକାଶକ ସେ ମୋତେ 5ଟା ଡମି ବହି ଦେଇଥିଲେ। ମୁଁ ତ ନିଜେ ତ ବହୁତ ଲେଖେ, କାଟେ, ପୁଣି ହୁଏନି। ସେଇଟା ଲେଖିଲା ବେଳକୁ ସେ ମୋତେ 5 ଥର ଡମି ବହି ଏମିତି ବୋଧେ ପ୍ରକାଶକ ଦେବେନି, ଯେତେ ହେଉଛି କରେକ୍ସନ୍ ଆପଣ କରନ୍ତୁ, ସେଇଟା କରିଥିଲି। ଯଦି ଆପଣ ରଫ୍ ଏଇ ସେନ୍ସରେ ପଚାରୁଛନ୍ତି, ମାନେ କେତେ କାଟିକିରି କରାଯାଏ,
କେତେ କରେକ୍ସନ୍ କରିଛନ୍ତି, ନାଇଁ ଆଉ ଟିକେ ଭଲ
ସେଟା ତ ଏଡିଟିଂ। ସେ ପଚାରୁଛନ୍ତି ଯେ ଲେଖିଲା ବେଳେ ଭାବଟାକୁ ପ୍ରକାଶ କଲା ବେଳେ କେତେ ଥର କଟା ହେଇଛି, କେତେ ଥର ଫୋପଡ଼ା ହେଇଛି।
ହଁ, କରିବାକୁ ପଡ଼େ, ବହୁତ ଥର କରିବାକୁ ପଡ଼ିଛି। ହଁ,
ନିହାତି ଭାବେ। ତେବେ ଯେମିତି ଆମେ ତ ଜାଣିଲେ ଆପଣଙ୍କର କ'ଣ ଲେଖା ଲେଖି ବିଷୟରେ ଜାଣିଲେ, ଆପଣ କ'ଣ ଲେଖିଛନ୍ତି, କିନ୍ତୁ ଯଶୋଧାରା ବି ମଧ୍ୟ ଲେଖିଛନ୍ତି, ବୁଦ୍ଧଙ୍କ ପତ୍ନୀଙ୍କ ଉପରେ ଲେଖିଛନ୍ତି। ଏ ଯେଉଁ ଜୀବନୀ ଉପରେ ଲେଖିବା ପାଇଁ କେବେଠୁ ଇଣ୍ଟରେଷ୍ଟ ହେଲା ନା ସେମାନେ ଆକୃଷ୍ଟ କଲେ ଆପଣଙ୍କୁ ନା ଲେଖିବା ପାଇଁ?
ନାଇଁ, ପ୍ରଥମ ଜୀବନୀ ଉପନ୍ୟାସ ତ ଲେଖିଲି ବାଙ୍କୁ ନେଇକିରି, ନେପଥ୍ୟ ନାୟିକା। ସେ ମୋତେ ଆକୃଷ୍ଟ କଲା ଭଳିଆ ଲାଗିଥିଲା ତାଙ୍କ ସିଏ। ଆଉ ସେଇଟା ଲେଖିଲା ପରେ ମୋତେ ଯେଉଁ କହନ୍ତି ଗୋଟେ ଆତ୍ମବିଶ୍ୱାସ ଆସେ ଭିତରେ, ମୋ ଭିତରେ ଆସିଲା ଯେ ହଁ ଲେଖି ତ ହେଉଛି। କାରଣ ମୁଁ ଯେତେବେଳେ ତାଙ୍କୁ ଲେଖିବାକୁ ଭାବିଥିଲି, ମୁଁ କ'ଣଟା ଲେଖିବି ବୋଲି ଭାବିଥିଲି, ଉପନ୍ୟାସଟା ଲେଖିବି ଭାବିନଥିଲି। ତ ଲେଖୁ ଲେଖୁ ଉପନ୍ୟାସ ରୂପ ନେଇଗଲା, ନେପଥ୍ୟ ନାୟିକା ନେଇଗଲେ। କିନ୍ତୁ ଯଶୋଧାରା ତାପରେ ଯେତେବେଳେ ଆତ୍ମବିଶ୍ୱାସ ଆସିଲା, ତାପରେ ମୋତେ ଲାଗିଲା ଯେ, ତାପରେ ମୁଁ ଖୋଜିଲି କେଉଁ ଚରିତ୍ରଟା ମୋତେ ଆନ୍ଦୋଳିତ କରୁଛି ବେଶୀ। ଆନ୍ଦୋଳିତ ନ କଲେ ଆପଣଙ୍କୁ ତଥ୍ୟ ଦେଇଦେଲେ ଆପଣ ଲେଖିଦେବେ, ସେ ହୃଦୟରୁ ଲେଖା ନ ଆସିଲେ ହୃଦୟକୁ ଛୁଇଁବନି ପାଠକର। ମୋର ଛୁଆବେଳୁ ଆମେ ତ ପଢ଼ିଛେ, ବୁଦ୍ଧଙ୍କ କଥା ଜାଣିଛେ, ଯଶୋଧାରାଙ୍କ କଥା ତ ଆମେ ଏଇଟା ତ ସାଧାରଣ କଥା, ବେଶୀ ନଥିବ। ସାରିପୁତ୍ତଙ୍କ ଗପ ପଢ଼ିଛେ। ତା ଭିତରେ ମୋତେ ଯେତେବେଳେ ଶୁଣିଛି ବା ପଢ଼ିଛି ଯେତେବେଳେ ଏସବୁ, ମୋତେ ଗୋଟେ ଜାଗା ବହୁତ, ମାନେ ଗୋଟେ ଜିନିଷ ଯଶୋଧାରାଙ୍କର ଭାରି କରୁଣ ଲାଗେ ବୁଦ୍ଧଙ୍କ ଲାଇଫ୍ର। ଯେତେବେଳେ ବୁଦ୍ଧ 6 ବର୍ଷ ପରେ ଗୌତମରୁ ବୁଦ୍ଧ ହେଇକିରି ଫେରୁଛନ୍ତି କପିଳବାସ୍ତୁ, ଆଉ ଫେରିକିରି ସେ ଯଶୋଧାରାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କୁ ଭିକ୍ଷାରେ ମାଗୁଛନ୍ତି, ଭିକ୍ଷୁ ହେଇକି ଆସିଛନ୍ତି, ଭିକ୍ଷାରେ ମୋତେ ତମର ସବୁଠୁ ପ୍ରିୟ ବସ୍ତୁ ଯିଏ, ତମ ପ୍ରିୟ ବସ୍ତୁଟା ମୋତେ ଦାନ କର,
ବସ୍ତୁ ନୁହଁ ତ ପ୍ରିୟ ଜିନିଷ,
ପ୍ରିୟ ଜିନିଷଟା ମୋତେ ଦିଅ ବୋଲି ମାଗୁଛନ୍ତି, ଯାହା ସବୁଠୁ ପ୍ରିୟ। ସେଇ ଜାଗାଟା ମୋତେ ସେଇ ପାର୍ଟଟା ଭାରି କରୁଣ ଲାଗିଥିଲା। ମୁଁ ଯେତେବେଳେ ଲେଖିଥିଲି ବହିରେ, ମୁଁ ଲେଖିଲା ବେଳେ ବି କାନ୍ଦିଛି, ତାକୁ କରେକ୍ଟ କଲା ବେଳେ ବି କାନ୍ଦିଛି। ମାନେ ମୁଁ ଯେତେବେଳେ ପଢ଼େ ମୋ ଆଖିରେ ଲୁହ ଆସିଯାଏ ସେଇ ଜାଗାଟା, ମାନେ କେତେ ବିବସତା ଗୋଟେ ମାଆର।
ଆଚ୍ଛା ସାର୍, ଆପଣ ବି ତ ପ୍ରଥମ ପାଠକ ଯେହେତୁ ମ୍ୟାଡ଼ାମଙ୍କର ସବୁ ଲେଖାର, ଆପଣଙ୍କୁ କେଉଁ ବହିରେ ବେଶୀ, ଆପଣ କେଉଁ ପୁସ୍ତକରେ ଆପଣଙ୍କୁ ବେଶୀ ଭାବବିହ୍ୱଳ କରିଦେଇଛି କେଉଁ ଲେଖାଟି?
ନାଇଁ, ଏଇ ଦୁଇଟା ତ ଉପନ୍ୟାସ ବହୁତ ଭଲ ହେଇଛି ଏବଂ ବହୁତ ପାଠକୀୟ ଆଦୃତି ଲାଭ କରିଛି। ଏହା ଛଡ଼ା ଆଉ ଗୋଟେ ଉପନ୍ୟାସ ତାଙ୍କର ଅଛି, ମୋତେ ସବୁ ଭୁଲେଇ ଦିଅ। ସେଟା ହୁଏତ ବୟସାଧିକ୍ୟ ଯୋଗୁଁ ମୋତେ ବେଶୀ ଭଲ ଲାଗିଥିବ, ମୁଁ ଜାଣିନି ସେ କଥା, କାରଣ ସେଟା ଆଧ୍ୟାତ୍ମିକ ବାଦ ଉପରେ ଲେଖା। ଆଉ ଜଣେ ଲୋକ ମରିଗଲା ପରେ ବି ମୋହରୁ ମୁକ୍ତି ପାଇପାରୁନି, ତାର ମୋହ ରହୁଛି ମୋ ପୁଅ, ମୋ ନାତି, ମୋ ନାତୁଣୀ, ଆଉ ଏମାନଙ୍କ ସାଙ୍ଗରେ ଆଉ କିଛି ଦିନ ରହିଥିଲେ ଭଲ ହେଇଥାନ୍ତା। ଆଉ ସେ ଯାଇ ସେ ଭଗବାନ ଯେତେବେଳେ ତାଙ୍କୁ ନେବାକୁ ଆସୁଛନ୍ତି, ସେ ଭଗବାନ କହୁଛି ପ୍ରଭୁ ମୋତେ ଆଉ କିଛି ଦିନ ଦିଅନ୍ତୁ, ମୋ ନାତି ନାତୁଣୀଙ୍କୁ ଟିକେ ଦେଖିଦେଇକି ଯିବି। ହଁ, ଏମିତି ବାରମ୍ବାର ବାରମ୍ବାର ପୁଣି ଯେତେବେଳେ ଭଗବାନ କହୁଛନ୍ତି ହଉ ଠିକ୍ ଅଛି ତୁ ଆଉ ମୋର, ହଁ ସେ ମାଗୁଛି ଯେ ମୋର ଏଇ ଯେଉଁ ଇଏଟା ସ୍ମୃତି ଶକ୍ତିଟା ଥାଉ, କାରଣ ମୁଁ ପୂର୍ବଜନ୍ମରେ କ'ଣ ଥିଲି ସେଇଟା ଜେନେରାଲି ଲୋକଙ୍କର ନ ରୁହେନି, ପରଜନ୍ମ ହେଇଗଲେ ପୂର୍ବଜନ୍ମର ସ୍ମୃତିଟା ରହେନି। ସେ କହୁଛି ଏଇଟା ମୋତେ ବି ଦିଅନ୍ତୁ। ହଁ, ଭଗବାନ କହିଲେ ହଉ। ତାପରେ ସେ ଗୋଟେ ଜନ୍ମ ନେଉଛି, ଗୋଟେ ପକ୍ଷୀ ଜନ୍ମ ନେଉଛି, କହୁଛି ମୁଁ କିନ୍ତୁ ଯାହା ବି ଜନ୍ମ ଦିଅନ୍ତୁ ମୋର କିଛି ଅସୁବିଧା ନାହିଁ, ଏଇ ଘର ଭିତରେ, ଘର ପାଖରେ, ଏଇ ପରିସର ଭିତରେ ମୋତେ ଜନ୍ମ ଦେବେ। ଘର ଭିତରେ ଗୋଟେ ପକ୍ଷୀର ଛୁଆ ହେବାର ଥିଲା, କହିଲା ହଉ ତୁ ଗୋଟେ ପକ୍ଷୀ ହେଇଯା, ସେ ପକ୍ଷୀ ହେଇଛି। ପୁଣି ଗୋଟେ କୁକୁର ଛୁଆ, କୁକୁରର ମାନେ ତାଙ୍କର ବୋହୂ ଯିଏ ପୁଅ ବାହା ହେଇଛି, ବୋହୂ ଆସିଛି, ବୋହୂ ସାଙ୍ଗରେ ଗୋଟେ କୁକୁର ଛୁଆ ନେଇକି ଆସିଛି, ସିଏ ବଡ଼ ହେଇଛି, ତାର ଛୁଆ ହେବାର ଅଛି, ପୁଣି ତାର ଛୁଆ ହେଇକି ଜନ୍ମ ହେଉଛି। ଏମିତି ବିଭିନ୍ନ ଜନ୍ମ ନେଇକରି ସେ ସେଇ ଘର ସେ ଛାଡ଼ୁନି, ଘର ଛାଡ଼ୁନି, ଇଏ କରୁନି। କିନ୍ତୁ ମା ତ ମରିଗଲାଣି, ପୁଅର ଆଉ ମନେ ବି ନାହିଁ, ବୋଉର ଆଉ ମନେ, କାହାର ମନେ ନାହିଁ। ମରିଗଲା ପରେ କିଏ ଆଉ ମନେ ରଖିବେ କେତେ ଦିନ, ଏଇ 4 ମାସ 6 ମାସ ଲୋକ ମନେ ରଖିବେ, ତାପରେ ତ ଭୁଲିଯିବେ। ତାକୁ କୁକୁରଟେ ଭାବିକିରି ପୁଅ ଗୋଇଠାଟେ ମାରୁଛି, ଯାହା ଆସି କ'ଣ ସବୁବେଳେ ବେଡ଼କୁ ଇଏ ପୁଅ ପାଖରେ ଟିକେ ଗେଲ ହେବ ବୋଲି ଯାଇକି ପୁଅ ପାଖକୁ ପଳେଇଲା ବେଳକୁ ସେ ଗୋଇଠା ମାରୁଛି। ଏମିତି ବିଭିନ୍ନ ପ୍ରକାର ଇଏରେ ତାଡ଼ନାରେ ସେ ଇଏ ହେଇକିରି ତାପରେ ସେ ବୁଝିପାରିଛନ୍ତି। ବୁଝିପାରିକି ଭଗବାନ କହୁଛନ୍ତି ନାଇଁ ପ୍ରଭୁ ମୋତେ ଏଥର ନେଇଯାଆନ୍ତୁ, ମୁଁ ଆଉ ମୋତେ ସବୁ ଭୁଲେଇ ଦିଅନ୍ତୁ।
ସେ ପୂର୍ବଜନ୍ମର ସ୍ମୃତି ଆଉ ମୋର ଦରକାର ନାହିଁ, ଆଉ ମୋତେ ନେଇଯାଆନ୍ତୁ, ବହୁତ ହେଇଗଲା। ସେଇଟା ଭଲ, ବହୁତ ଭଲ ଉପନ୍ୟାସ, ବହୁତ ଭଲ ଥିମ୍ ଉପରେ ଲେଖା ହେଇଛି। ଏମିତିଆ ଥିମ୍ରେ ପ୍ରାୟ ମୁଁ ଓଡ଼ିଆ ନଭେଲରେ ପଢ଼ିନି, ତେଣୁ ଭଲ ଥିମ୍ ଉପରେ ଲେଖା ହେଇଛି। ଭଲ ଛୋଟ ଉପନ୍ୟାସ, କିନ୍ତୁ ବହୁତ ଭଲ ଉପନ୍ୟାସ।
ନିହାତି। ଯେମିତି ସାର୍ କହୁଥିଲେ ଏଇ ଉପନ୍ୟାସ କଥା, ତେବେ ଆପଣ ତ ଯେତେବେଳେ ବ୍ୟକ୍ତିବିଶେଷକୁ ଦେଖି କୁହନ୍ତୁ କିମ୍ବା ପରିବେଶ ଦେଖିକି ଆପଣ ଲେଖନ୍ତି, ଏଇ ଲେଖାଟା କେତେବେଳେ ମନକୁ ଆସିଥିଲା?
ଏଇ ଲେଖାଟା ସେମିତି କିଛି ଗୋଟେ ପର୍ଟିକୁଲାର ନୁହେଁ, ମନ ଭିତରେ ତ ଥାଏ। ପ୍ରକୃତରେ ଲେଖା ଭିତରେ ଲେଖକ ହିଁ ଥାଏ। ଗୋଟେ ଲେଖା ଭିତରେ ଲେଖକ ଲୁଚିକି ଥାଏ, ତା କଥା ହିଁ ଲେଖା ହେଉଥାଏ। ବହୁତ ସମୟରେ ମନରେ ଆସେ, ଆପଣଙ୍କ ସମସ୍ତଙ୍କର ଆସୁଥିବ ଯେ ମୁଁ ଯଦି ମରିଯାଏ ମୋ ଘର କେମିତି ରହିବ, ମୋ ଛୁଆ କେମିତି ରହିବ, ମୋ ହଜବ୍ୟାଣ୍ଡ କେମିତି, ସବୁ ଏଇଟା ରହେ ପ୍ରାୟ ଲୋକଙ୍କ ମନରେ। ସେମିତି ମନ ଭିତରେ ମାନେ ଯେଉଁ ଅବଚେତନରେ ସେଇ ଭାବନା ଗୁଡ଼ା ରହୁଥିବ, ସେଇଟା ହୁଏତ ମୋର ପ୍ରକାଶିତ ହେଇଯାଇଥିବ।
ନିହାତି, ବହୁତ ସୁନ୍ଦର କଥା। ଯେମିତି ମୁଁ ଟିକେ ପୂର୍ବରୁ କହିଲି, ଆପଣଙ୍କ ବୋହୂଙ୍କ ପାଇଁ ମଧ୍ୟ ଲେଖିଥିଲେ, ସେ ବିଷୟରେ ଜାଣିବୁ କ'ଣ ଥିଲା ସେ ଲେଖା ଆଉ କେତେ ସେ ଯେଉଁ ମାହୋଲଟା କ'ଣ ଥିଲା ସେ ସମୟର?
ବୋହୂ ମୋର, ମୋ ପୁଅ ବାହାଘର 1.5 ବର୍ଷ ହେଲା। ମୋ ବୋହୂ ଗୋଟେ ଜିଓଲୋଜିଷ୍ଟ, ସେ ପୁନାରେ ତାର ପୋଷ୍ଟିଂ ପୁନାରେ, ମୋ ପୁଅ ଅଛି ବମ୍ବେରେ। ତ ସିଏ ବୋହୂଟି ସେତେବେଳେ କରୋନା ଟାଇମ୍ ଥିଲା, ଆମେ ବୋହୂକୁ ଦେଖିନଥିଲୁ, ମାନେ ଆମେ ଯାଇପାରୁନଥିଲୁ, ସେମାନେ ବି ଆସିପାରୁନଥିଲେ। ଯାହା ଆମେ ମ୍ୟାଟ୍ରିମୋନିରେ ଦେଖିକି କରିଥିଲୁ, ତାପରେ ଭିଡ଼ିଓ କଲ୍ରେ କଥା ହେଇଥିଲୁ ସେମିତି। କିନ୍ତୁ ପ୍ରତ୍ୟକ୍ଷ ଦେଖିଲି ମୋ ବୋହୂକୁ ମୁଁ ବାହାଘର 3-4 ଦିନ ଆଗରୁ ଯେତେବେଳେ ସେ ଆସିଲା, ତାକୁ ଏଇ ଏୟାରପୋର୍ଟରେ ଫାଷ୍ଟ ଦେଖିଲି, ବାହାଘର ପାଇଁ ଆସିଲା, ତାକୁ ସାମ୍ନାସାମ୍ନି ଦେଖିଲି। କିନ୍ତୁ ଯେଉଁ ଯେତିକି ସେ ବର୍ଷେ ଆଗରୁ ପୁଅ ବୋହୂ କଥା ହେଉଥିଲେ, ମୋ ସାଙ୍ଗେ କଥା ହେଉଥିଲା, ସେ ଯେତେବେଳେ ଶୁଣିଥିଲା ଯେ ମୁଁ ଲେଖେ, ସେ ମୋତେ କହିଥିଲା, ତାର ଗୋଟେ ଡିମାଣ୍ଡ ଥିଲା ଯେ ମାମା ମୋ ପାଇଁ ଗୋଟେ ଆପଣ କିଛି ଲେଖିବେ। ମୁଁ ତାକୁ କଥା ଦେଇଥିଲି ଲେଖିବି, ଆଉ ସେ ଲେଖାଟା ଲେଖିବାକୁ ବି ମୋତେ ଲାଗିଥିଲା 3-4 ମାସ ଲାଗିଯାଇଥିଲା। କବିତା ଗୋଟେ ଲେଖିଥିଲି, ଦୀର୍ଘ କବିତା, ଯେଉଁଟାକି ତାକୁ ଲାମିନେସନ୍ କରିକି ତାକୁ ଦେଇଥିଲି। ତାର ଯେଉଁଦିନ ସଙ୍ଗୀତ ଚାଲିଥିଲା ତାଙ୍କ ଘରେ, ସେଠି ଯାଇଥିଲି, ଆଉ ମେହେନ୍ଦୀ ସଙ୍ଗୀତ ହେଉଥିଲା। ସେଇ ଲେଖାଟା ମୋର ମନେ ପଡ଼ୁନି, ମୁଁ ଭୁଲିଯାଏ ଲେଖାଟା, ମୁଁ ଭୁଲିଗଲି ବି ଆଣିବା ପାଇଁ।
ଏତେ ଦୀର୍ଘ କବିତା ବି
ବଡ଼ କବିତାଟେ ମନେ ରଖି ହେବନି। ସେଇଟାକୁ ମୁଁ ଯେତେବେଳେ ଯାଇକି ସେଠି ପଢ଼ିଥିଲି, ମୋ ବୋହୂର ସେଠି ଗୋଟେ କୋହ ଆସିଥିଲା, ସେ ବହୁତ ଜୋରେ ହେଇ ପଡ଼ିକି ସେ କାନ୍ଦି ପକେଇଥିଲା। ସେଇଟା ମୋତେ ବି ବହୁତ ଛୁଇଁଥିଲା, ମୁଁ ବି କାନ୍ଦି ପକେଇଥିଲି।
ନିହାତି ଭାବେ। ଯଦି ଆପଣ ତ ଅନେକ ଲେଖିଛନ୍ତି, କିନ୍ତୁ ଆଗକୁ ଏମିତି ଆଉ କ'ଣ ଇଚ୍ଛା ଅଛି ଯେଉଁଟା ଲେଖିବା ପାଇଁ ଇଚ୍ଛା ଅଛି ଆପଣଙ୍କର, ରହିଯାଇଛି ସ୍ୱପ୍ନ ଅଛି? ଏଇ ପରିବେଶ କଥା କୁହନ୍ତୁ, ବ୍ୟକ୍ତିବିଶେଷ କଥା କୁହନ୍ତୁ।
ସ୍ୱପ୍ନ ତ ବହୁତ ଅଛି, ବୋଧେ ମୋର ଶେଷ ନିଶ୍ୱାସ ଚାଲିଥିବା ଯାକେ ସ୍ୱପ୍ନ ରହିବ ଲେଖାକୁ ନେଇକି। ବଡ଼ ବଡ଼ ନାହିଁ ସ୍ୱପ୍ନ, ମାନେ ମୁଁ ଲେଖା କଥା କହୁଛି, ସେଟା ରହିବ। ଆଉ ଯେଉଁଦିନ ମୋ ସ୍ୱପ୍ନ ମରିଯିବ ସେଦିନ ମୁଁ ବି ମରିଯିବି। ତେଣୁ ଯିଏ କହିପାରିବେନି, ଯିଏ ଆସିବେ, ଏମିତି ମୋତେ କେହି କେହି କହୁଛନ୍ତି ୟା ଉପରେ ଲେଖ କି ତା ଉପରେ ଲେଖ, ଯିଏ ବି କହୁଛନ୍ତି ମୁଁ ପାରୁନି। କାରଣ ମୋତେ ଯିଏ ଆନ୍ଦୋଳିତ କରିବେ ମୁଁ ତାଙ୍କୁ ଭଲକରି ଲେଖିପାରିବି, ଯିଏ ମୋ ଲେଖାରେ ଓହ୍ଲେଇବେ ମୁଁ ତାଙ୍କୁ ଲେଖିବି।
ଆଜ୍ଞା, ଆପଣଙ୍କର ମଧ୍ୟ ଗଳ୍ପ ଥିଲା ଦୋଛକି ବୋଲି ଗୋଟେ ଥିଲା, ସେ ବିଷୟରେ ଜାଣିବା ପାଇଁ ଚାହୁଁ। ଦୋଛକି ନାଁଟା କ'ଣ ପାଇଁ, କ'ଣ ତାର ଆକ୍ଚୁଆଲିର ମହତ୍ଵ କ'ଣ ଲେଖାର?
ପ୍ରକୃତରେ ଦୋଛକିଟା ହେଉଛି ମୋର ପ୍ରଥମ ଗଳ୍ପ।
ଆଜ୍ଞା।
ଯେଉଁ ବିଧିବଦ୍ଧ କହିଲି ଲେଖା, ପ୍ରଥମ ଗଳ୍ପ ହେଲା ଦୋଛକି, 2010 ମସିହାରେ ଲେଖିଥିଲି। ସେଇଟା ବି ପ୍ରଥମ ପ୍ରକାଶିତ ଗଳ୍ପ ନୁହେଁ, ପ୍ରଥମ ପ୍ରକାଶିତ ଗଳ୍ପ ଥିଲା ଅବଲମ୍ବ, ସୁଧନ୍ୟା ପତ୍ରିକାରେ। କିନ୍ତୁ ଦୋଛକିଟା ଏମିତି ମୁଁ ଲେଖିଥିଲି, ଗୋଟେ ଘଟଣା ମୋତେ ଆନ୍ଦୋଳିତ କରିଥିଲା। ମୋର ସ୍ୱାମୀଙ୍କର ଜଣେ ବନ୍ଧୁ, ତାଙ୍କର ମାନେ ସ୍ତ୍ରୀ ହଠାତ୍ ଆକ୍ସିଡେଣ୍ଟରେ ଚାଲିଗଲେ। ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ, ଆଉ ସିଏ ଏତେ କାନ୍ଦନ୍ତି, ସେ ଭଦ୍ର ଲୋକ ଯିଏ, ବନ୍ଧୁ ଯିଏ, ସେ ଏତେ କାନ୍ଦନ୍ତି ଯେ ଆମେ ଦେଖିଲା ପରେ ମୋତେ ସେଠି ଗୋଟେ, ମୁଁ ପ୍ରଥମ ଗପ ହିଁ ସେଠୁ ଆରମ୍ଭ କରିଥିଲି, ଭାରି ଆନ୍ଦୋଳିତ କରିଥିଲା ସେ ଘଟଣାଟା। ଆଉ ହଠାତ୍ କରି ଲାଗିଯିବ ନିଜକୁ ମଣିଷ ତା ଭିତରେ, ଯଦି ମୁଁ ମରିଯାଏ କାଲି ସକାଳେ, ମୁଁ ସେଠି ତାଙ୍କ ଭିତରେ ଦେଖିଲି ଇଏ ବି ସେମିତି କାନ୍ଦିବେ, ମାନେ ଏଇଭଳିଆ ଗୋଟେ ଫିଲିଂ ଆସିଲା। ତାପରେ ମୁଁ କହିଲି କ'ଣ କରିବା ଉଚିତ, ଗୋଟେ ଲୋକ ଏତେ କାନ୍ଦୁଛି ତ ବଞ୍ଚିବ ନା, ତ ଛାଡ଼ିକି ଯାଇପାରିବନି। ଦୋଛକି ମାନେ ସେଠି ମୋ ଗଳ୍ପ ନାୟକ ସେ ଡିସାଇଡ଼୍ କରିପାରୁନି ମୁଁ କ'ଣ କରିବି, ଛୁଆ ମାନେ ମୁଁ ଛୋଟ, ମୁଁ ଆଉଥରେ ଏଡ଼େ ବଡ଼ ଲମ୍ବା ଜୀବନ ପଡ଼ିଛି, ମୁଁ ଆଉଥରେ ବାହା ହେବି ନା ମୁଁ ବାହା ନ ହେଇକରି ରହିବି, ଏମିତି ଯେଉଁ ଦୋଛକି ଜୀବନର ଯେଉଁଟା, ସେଇଟା ତା ଡିସିଜନଟା ସେ ନେଇପାରୁନି। ଯଦି ବାହା ହେବି ଗୋଟେ ପରିପୂର୍ଣ୍ଣ ମୋ ଲାଇଫଟା ହେବ, କିନ୍ତୁ ଏପଟେ ଶୂନ୍ୟ ହେଇଯିବ ମୋ ପିଲାମାନଙ୍କଠୁ ଦୂରେଇକି, ମାନେ ଏଇ ଟାଇପ୍ର ଗୋଟେ ଦୋଛକିରେ ସେ ପଡ଼ିଯାଉଛି ନାୟକଟା ମୋର, ଆଉ ଏମିତି।
ନିହାତି, ମାନେ କିଛି କିଛି ସିଚୁଏସନ୍ ଏମିତି ଆନ୍ଦୋଳିତ କରେ ଯୋଉଟା ଆପଣ ତାଙ୍କ ଲେଖା ଆଗରେ ଆଙ୍କି ଦିଅନ୍ତି ମଧ୍ୟ।
ଆଙ୍କି ଦିଏ।
ଯଦି ଦେଖିବା ମ୍ୟାଡ଼ାମ୍, ବର୍ତ୍ତମାନର ଓଡ଼ିଶା ଓଡ଼ିଆ ଭାଷାକୁ ନେଇକି ଅନେକ ଜାଗାରେ ମଧ୍ୟ ତାକୁ ନିନ୍ଦା କରାଯାଏ ଯେ ଆମେ ଓଡ଼ିଆ ହେଇକି ଓଡ଼ିଆ ମଧ୍ୟ କହୁନି, ଓଡ଼ିଶା ଭାଷା କୋଉଠି ନା କୋଉଠି ମାନେ ଆମେ କହିପାରୁନି, କୋଉଠି ନା କୋଉଠି ଇଂଲିଶ ବେଶୀ ଲେଖାଯାଉଛି। ଓଡ଼ିଆ ଭାଷାକୁ ନେଇ ବର୍ତ୍ତମାନର ଯେଉଁ ବୈମାତୃକ ଭାବନା ଦେଖିବାକୁ ମିଳୁଛି, କ'ଣ ପାଇଁ ଏବଂ କ'ଣ କହିବେ?
ଦେଖନ୍ତୁ, ଆମ ଭାଷା ତ ବହୁତ ସମୃଦ୍ଧ।
ନିହାତି।
ଆମ ଭାଷା ବହୁତ ସମୃଦ୍ଧ, ସେଥିରେ ତ କିଛି ସନ୍ଦେହ ହିଁ ନାହିଁ। ଆଉ ଅନ୍ୟ ଭାଷାକୁ ବି ଆମେ ଅସମ୍ମାନ କରିବା କଥା ନୁହେଁ। ଜଣେ ଯଦି ଓଡ଼ିଆ ସାଙ୍ଗରେ ଆଉ 15ଟା 20ଟା ଭାଷା ବି ଶିଖିଲା, କହିଲା, ଲେଖିଲା, ସେଟା ତ ଆମର ସେଟା ହେଉଛି କ'ଣ ଆମର ସେଟା ବ୍ରଡନେସ୍ ବୋଲି କହିବା। ଆମେ ଶିଖିବା, କିନ୍ତୁ ଓଡ଼ିଆ ଭାଷାକୁ ଖରାପ ଆମେ କହିପାରିବାନି, ସେ ଅଧିକାର ଆମକୁ ଦିଆଯାଇ ନାହିଁ। ଶିଖିବାଟା କିଛି ଅସୁବିଧା ନାହିଁ। ଆମେ
ଖରାପ ବି ନୁହଁ। ସେ ପଚାରୁଛନ୍ତି ଯେ ଓଡ଼ିଆ ଭାଷାରେ ମାନେ ଯେତେବେଳେ କଥାବାର୍ତ୍ତା କରୁଛେ କି
ବର୍ତ୍ତମାନର ଲେଖା କଥା କୁହନ୍ତୁ କିମ୍ବା ଓଡ଼ିଆର କିଛି ବି ହୁଅନ୍ତୁ, ଗୋଟେ ଗୀତର ଟାଇଟେଲ କଥା କୁହନ୍ତୁ କିମ୍ବା ମୁଭିର ଟାଇଟେଲ କଥା କୁହନ୍ତୁ, ଅନେକ ଜାଗାରେ ତାକୁ କ୍ରିଟିସାଇଜ କରାଯାଉଛି ଓଡ଼ିଆକୁ ନେଇକି। ଅନେକ ଜାଗାରେ ମଧ୍ୟ କମେଣ୍ଟ ଆସେ ଯେ ଓଡ଼ିଆକୁ କୋଉଠି ନା କୋଉଠି ପଛକୁ ପେଲି ଦେଇ ଇଂଲିଶରେ ଆମେ ଲେଖୁଛେ। ଏଇ ଯେଉଁ ଭାବନାଟା କ'ଣ ପାଇଁ? କୋଉଠି ନା କୋଉଠି ଆମେ କହିପାରିବା କି ଯେ ଓଡ଼ିଆର ଯେଉଁ ଭାଷାଟା, ଜ୍ଞାନଟା ଲୋକଙ୍କ ପାଖରେ କମ୍ ହେଇଯାଉଛି?
ନାଇଁ, ଭାଷା ଜ୍ଞାନ କମ୍ ହେବାର ପଛରେ ବି କାରଣ ରହୁଛି। କାରଣ ଆମେ ବେଶୀ ଆକୃଷ୍ଟ ହେଉଛେ ବିଦେଶୀ ଭାଷା ପ୍ରତି ଏବଂ ଆମ ଭାଷା ପ୍ରତି ଆମର ଭଲ ପାଇବାଟା ସେତିକିଟା ରହୁନି। ଯଦି ସେଇ ଭଲ ପାଇବାଟା ଆମ ଭାଷା ପ୍ରତି ରହନ୍ତା, ଆମ ଭାଷାକୁ ନେଇକି ଯଦି ଆମେ ଗର୍ବିତ ହୁଅନ୍ତେ, ତାହେଲେ ଏଇ ଜିନିଷଟା ହୁଅନ୍ତାନି ଯେ ବହୁତ ଲୋକଙ୍କ ମନରେ ଅଛି ଯେ ମୁଁ ଯଦି ଇଂଲିଶରେ କହିପାରିବି ତାହେଲେ ମୋର ସୋସାଇଟିରେ ବେଶୀ ରହିବ ଇଏ। ସେ ଜିନିଷଟା ଭୁଲ। ନିଜ ମାତୃଭାଷାକୁ ଯିଏ ଉପରକୁ ନ ନେଇପାରିଛି, ମାତୃଭାଷାକୁ ନେଇକି ଯିଏ ଗର୍ବିତ ନ ହେଇପାରିଛି, ସିଏ ଜୀବନରେ ବେଶୀ ବାଟ ଯାଇପାରିବ।
ଅନ୍ୟ ଭାଷାକୁ ଗୁରୁତ୍ୱ ଦିଅ, କିନ୍ତୁ ପ୍ରାଧାନ୍ୟ ରହୁ ଆମ ନିଜ ଭାଷା।
ନିଶ୍ଚୟ
ନିହାତି ଭାବେ। ଆଉ ଯଦି କହିବା ଆପଣଙ୍କର, ଆପଣ ତ ଲେଖନ୍ତି ଗଳ୍ପ ଏବଂ ଉପନ୍ୟାସିକ, ଯଦି କହିବା ଆପଣଙ୍କର କିଏ ଅତି ପସନ୍ଦ, ଆପଣ କାହା ଗଳ୍ପ ପଢ଼ିବା ପାଇଁ ବେଶୀ ପସନ୍ଦ କରନ୍ତି ବା ଆପଣ କିଏ ପ୍ରେରିତ କରନ୍ତି, କାହାଠୁ ଆପଣ ପ୍ରେରଣା ପାଆନ୍ତି? ଗାଳ୍ପିକ କୁହନ୍ତୁ, ଔପନ୍ୟାସିକ କଥା କୁହନ୍ତୁ କିମ୍ବା କିଏ କବି କୁହନ୍ତୁ।
ଦେଖନ୍ତୁ, ବହୁତ ଲେଖକ ତ ମୁଁ ତ କହିଲି ମୁଁ ପ୍ରଥମେ ପାଠକ ହିଁ ଥିଲି। ପାଠକ ଥିଲି ପ୍ରଥମେ, ବହୁତ ବର୍ଷ ଧରି ପଢ଼ୁଥିଲି। ବହୁତ ଜଣ ମୋତେ, ବହୁତ ବଡ଼ ବଡ଼ ଲେଖକମାନେ ମୋତେ ପ୍ରେରିତ କରିଛନ୍ତି। ପ୍ରତିଭା ରାୟଙ୍କ ଲେଖା ମୋତେ ଭଲ ଲାଗିଛି। ଯାଜ୍ଞସେନୀ ତାଙ୍କର ଯେଉଁ ଉପନ୍ୟାସ, ସେଟା ମୋତେ ବହୁତ ଦିନ ଧରିକି ଅଭିଭୂତ କରିକି ରଖିଥିଲା। ବିଭୂତି ପଟ୍ଟନାୟକ ତ ମୋତେ ପ୍ରତ୍ୟକ୍ଷ ଭାବରେ ପ୍ରେରଣା ଦେଇଛନ୍ତି, କାରଣ ସାର୍ ମୋର ବ୍ୟାଙ୍କକୁ ଆସନ୍ତି, କଷ୍ଟମର ଭାବରେ ଆସୁଥିଲେ। ତାପରେ ପ୍ରଥମ ଯେଉଁ ଗପ ମୁଁ ଲେଖିଥିଲି, ସାର୍ଙ୍କର ଗପ ମୁଁ ପଢ଼ିଛି, ବହୁତ ଭଲ ବି ଲାଗେ। ଶାନ୍ତନୁ ଆଚାର୍ଯ୍ୟଙ୍କର ବି ଭଲ ଲାଗେ, ତାଙ୍କର ବି ପଢ଼ିଛି ଅନେକ ଇଏ। ଯେତେବେଳେ ସାର୍ କିନ୍ତୁ ମୋତେ ବିଭୂତି ପଟ୍ଟନାୟକ ପୁରା ଦେଇଛନ୍ତି ଯେଉଁ ପ୍ରତ୍ୟକ୍ଷ ପ୍ରେରଣା କହିବାକୁ ଗଲେ, ମୋର ପ୍ରଥମ ଗପ ସବୁ ଯେତେବେଳେ ସେ ଜାଣିଲେ ଲେଖୁଛି, ମୋତେ କହିଲେ ତୁ ମୋତେ ଦେ ଦେଖିବି। ଆଉ ମୋର ସେ ଏବେ ବି ମୋ ଘରେ ଅଛି, ସେ ନାଲିଗାର ପକେଇଛନ୍ତି। କେଉଁଠି ମୋର ପ୍ରଥମେ ପ୍ରଥମେ ଭୁଲ ହେଇଯାଉଥିଲା, ମାନେ ଶବ୍ଦର ଯେଉଁ ମାତ୍ରା ଗୁଡ଼ାକ ସାର୍ ତାକୁ କରେକ୍ଟ କରିଛନ୍ତି, ମୋତେ ମୋ ଭୁଲ ବି ଦେଖେଇଛନ୍ତି। ଆଉ ମୋତେ ଏତେ ପ୍ରେରଣା ଦେଇଛନ୍ତି, କହିଲେ ଯେ ତୋ ଭିତରେ ଲେଖିବାର ସାମର୍ଥ୍ୟ ଅଛି, ତୋ ଭାଷା ସମୃଦ୍ଧ, ଆଉ ତୋର ଯେଉଁ ପରମ୍ପରା ଜ୍ଞାନ ସମୃଦ୍ଧ, ଏଇଟା ସାର୍ ମୋତେ କହିଛନ୍ତି। କିନ୍ତୁ ଇଂଲିଶ ଶବ୍ଦ ପୁରେଇବୁନି ଲେଖାରେ। ମୁଁ ପ୍ରଥମେ ପ୍ରଥମେ ସେଇଟା ବହୁତ ଦେଇ ଦେଉଥିଲି। ତେଣୁ ସେ ମୋତେ ବହୁତ ପ୍ରେରିତ କରିଛନ୍ତି ଲେଖା, ବହୁତ ଉତ୍ସାହିତ କରିଛନ୍ତି
ବହୁତ ଉତ୍ସାହିତ ପ୍ରଥମେ, ବହୁତ ଉତ୍ସାହିତ କରିଛନ୍ତି। ଯେ ତାକୁ ଗୋଟେ କନଫିଡେନ୍ସ, ବିଶ୍ୱାସ ତା ଭିତରେ ଦେଇଛନ୍ତି ଯେ ତୁ ଲେଖିପାରିବୁ, ତୋର ଲେଖିବାର ଶୈଳୀ ଭଲ, ତୋର ପରମ୍ପରାଗତ ଜ୍ଞାନ ଭଲ, ବର୍ଣ୍ଣନା ଶୈଳୀ ଭଲ, ତେଣୁ ତୁ ଲେଖ, ଏଇ ଜିନିଷ ଗୁଡ଼ା ଭୁଲ ରହୁଛି, ଏଗୁଡ଼ା ଠିକ୍ କରେ। ଯେଉଁଟାକି ମାନେ ଜଣେ ଶିକ୍ଷକ ଯେମିତି ହାତ ଧରିକି ଶିଖେଇ ଦିଏ, ସେଇଭଳିଆ
କରିଛନ୍ତି ମୋତେ।
ନିହାତି ଭାବେ। ତେବେ ଏମାନଙ୍କର ଆପଣଙ୍କର ପଢ଼ିବା ପାଇଁ ଭଲ ଲାଗେ, ଆପଣ ଯେମିତି କହିଲେ ପ୍ରେରଣା ମଧ୍ୟ ପାଇଛନ୍ତି। ଏ ତ ଥିଲା ଆପଣଙ୍କର କୋଉଠି ନା କୋଉଠି ସେ ଯେଉଁ ନିଶା କଥା। ଯଦି ଯିବା ଘର କଥାକୁ ଯିବା, ମ୍ୟାଡ଼ାମ୍ ଏତେ ଭଲ ଲେଖନ୍ତି, ଭଲ ଖାଇବା ବନାନ୍ତି କିଏ? ସାର୍ ନା ଆଜ୍ଞା,
ବହୁତ ଭଲ ଖାଇବା ବନାନ୍ତି। ମୁଁ ପାରେନି, ସେ ବହୁତ ଖାଇବା ଭଲ।
ଆପଣ କେବେ ରୋଷେଇ, ମ୍ୟାଡ଼ାମ୍ ସାର୍ କେବେ ରୋଷେଇ କରିନାହାନ୍ତି?
ଚା କରିଦିଅନ୍ତି, ମାଛ ଭାଜି ଦେଇପାରନ୍ତି।
କରିଦିଅନ୍ତି, ଆଚ୍ଛା, ଆଉ କିଛି
ନା? ଆଉ କିଛି ନାହିଁ, ଆଉ କିଛି ନାହିଁ। ଚା କରିପାରେ, ମାଛଟା ଭାଜି ଦେଇପାରେ, କିନ୍ତୁ ସେ ବହୁତ ଭଲ ରୋଷେଇ କରନ୍ତି। ଆଜିକାଲି ଏଇ ଯେଉଁ ଲେଖା ଇଏରେ ରହିବା ଫଳରେ ପ୍ଲସ୍ ବ୍ୟାଙ୍କ ଜବ୍ର ତାର ଗୋଟେ ଡିମାଣ୍ଡ ରହିଛି, ଆଉ ତାପରେ ସମୟ ମିଳେନି ଏତେଟା ଇଏ କରିବା ପାଇଁ। କିନ୍ତୁ ପ୍ରଥମ ଜୀବନରେ ବ୍ୟାଙ୍କ ଚାକିରି କରିକି ବି ମୋ ଘରକୁ ମୋର ବନ୍ଧୁମାନେ, ବହୁତ ବନ୍ଧୁ ମୋ ଆସନ୍ତି, ଆଉ ବହୁତ ଗହଳି ଚହଳି ହୁଏ।
ସେମାନେ ପ୍ରଥମ ଜୀବନରେ ପ୍ରାୟ ହଠାତ୍ ଆସିକି ପହଞ୍ଚିବେ, ଆମେ ଏଇଠି ଖାଇବୁ, ହଠାତ୍ ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ପଡ଼ିବ, ଏ କରିବାକୁ ପଡ଼ିବ, ସେସବୁ ସେ କରୁଥିଲେ। ଏବଂ ତା ଭିତରେ ବି ଅଫିସ୍ ଯାଉଥିଲେ, ଯାଇକି ଆସିକିରି ରୋଷେଇବାସ କରି ମାର୍କେଟିଂ କରି ସେ କରିପାରୁଥିଲେ। କାରଣ ମୁଁ ତ ରହୁନଥିଲି ଏଇଠି, ମୁଁ ତ ମେଦିନାପୁରରେ ରହୁଥିଲି। ଆଉ ମଝିରେ ମଝିରେ କେତେବେଳେ କେମିତି ଆସେ, ସେଇଦିନ ଯେଉଁ କେତେ ଦିନ ଆସେ, ସେଇ କେତେ ଦିନ ବନ୍ଧୁମାନେ ଆସିକି ପହଞ୍ଚିଲେ, ତେଣୁ ଖାଇବା ପିଇବା ହେଲା ଏସବୁ ଚାଲେ। ଆଉ ସିଏ ଖୁବ୍ ଭଲ ଭାବରେ ସେମାନଙ୍କୁ ଚର୍ଚ୍ଚା କରନ୍ତି। ଆଉ ସେ ପେନ୍ ସେ ନେଇଛନ୍ତି ସେ ପ୍ରଥମ ଜୀବନରେ। ଏବେ ଆଉ ଏତେଟା ହେଇପାରୁନି ଏ ଦୃଷ୍ଟିରୁ, କାରଣ ଲେଖା ଲେଖି ଆଗରୁ ଏତେଟା ନଥିଲା, ସେଣୁ ଏତେ ସମୟ ଯାଉନଥିଲା। ଆଜିକାଲି ତା ଭିତରେ ବୁଡ଼ିଯିବା ପରେ ବହୁତ ସମୟ ଯାଉଛି, ଆଉ ଯିବା ବି ଉଚିତ, କାରଣ ସେଇଟା ତାଙ୍କ ପ୍ୟାସନ୍। ସେଇ ପ୍ୟାସନ୍ଟାକୁ ବଞ୍ଚେଇ ରଖିବା ପାଇଁ ଏଇଟା ତ ଖାଇବାଟା ଯେକୌଣସି ଲୋକ ରୋଷେଇ କରିଦେବ, କିନ୍ତୁ ଏଇଟା ତ କେହି କରିପାରିବେନି। ତେଣୁ ସେଇଟା ଠିକ୍। ଆଉ ଏବେ ଆଉ ସମୟ
ନିହାତି। ଯେତିକି ବି ଆପଣ ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇଛନ୍ତି, ଆପଣଙ୍କର ଫେଭରେଟ୍ କ'ଣ ମ୍ୟାଡ଼ାମଙ୍କର ହାତ ରନ୍ଧା?
ଭଲ କରନ୍ତି ଦହିବରା ଭଲ କରନ୍ତି। ଆଉ ମାଛ ଝାଲ ଭଲ କରନ୍ତି। ଆଉ ଭଲ ରୋଷେଇ ତ ସବୁ ଭଲ କରନ୍ତି। ଏମିତି କେତେ ଗୁଡ଼ିଏ ଆଇଟମ୍ ଅଛି ଯେଉଁଟାକି ତାଙ୍କର ସ୍ପେଶାଲ। ମାନେ ଖାଇ ନିଶ୍ଚିତ ଭଲ ହେବ, ଆଉ ଖାଇଲେ ତୃପ୍ତିକର ଆଉ ସ୍ୱାଦିଷ୍ଟ ବି ହୁଏ।
ନିହାତି। ଯେମିତି ଆମେ ନିଶା କଥା, ଆପଣଙ୍କର ଯାହା ନିଶା ରହିଛି ଲେଖା ପ୍ରତି ସେ ବିଷୟରେ ଜାଣିଲେ ଏବଂ ଆପଣଙ୍କର ଜୀବନଶୈଳୀ ବିଷୟରେ ଜାଣିଲେ, ଏବେ ଜାଣିବା ପାଇଁ ଆପଣଙ୍କ ଜନ୍ମ କେଉଁଠି, ଘର କେଉଁଠି ଆପଣଙ୍କର?
ମୋର ଜନ୍ମ ହେଉଛି ଏଇ ଭୁବନେଶ୍ୱରରେ ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲରେ, ଏଇଠି ଜନ୍ମ। ଆଉ ବାପା ମୋର ଚାକିରି କରୁଥିଲେ ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ବହୁତ ବର୍ଷ ଥିଲେ। ମୋର ଛୋଟବେଳଟା ମୋ ମାଉସୀ ମଉସାଙ୍କର ଝିଅ ନଥିଲା, ତେଣୁ ମୁଁ ଛୋଟବେଳେ 12 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ 3 ବର୍ଷ 12 ବର୍ଷ ଯାଏ ଗାଁରେ ଥିଲି। ମୋ ଗାଁଟା ଏଇ ଯେଉଁ ଚଣ୍ଡିଖୋଲ ପାଖରେ ଗୋଟେ ଅଛି, ଜାରକାଠୁ ଟିକେ ଭିତରକୁ, ସେଇଠି ମୋର ମାଉସୀ ମଉସା ଥିଲେ। ମୁଁ ତାଙ୍କ ପାଖରେ ଛୁଆବେଳେ ଥିଲି, ଗାଁ ସ୍କୁଲରେ ପାଠ ପଢ଼ିଥିଲି ଆଉ ଅଷ୍ଟମ ପର୍ଯ୍ୟନ୍ତ। ତାପରେ ନବମରେ ବାପା ପଳେଇ ଆସିଲେ ଭୁବନେଶ୍ୱରକୁ, ମୋତେ ନେଇ ଆସିଲେ। ମୁଁ ଏଇଠି ତାପରେ ଆସିଲି, ଏଇଠି 2 ନମ୍ବର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପଢ଼ିଲି, ବିଜେବି କଲେଜରେ ପଢ଼ିଲି। ଏମିତି ଥିଲା ମୋର ଜୀବନ।
ନିହାତି ଭାବେ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ସାଙ୍ଗସାଥି କଥା କୁହନ୍ତୁ କିମ୍ବା ପରିଜନ କଥା କୁହନ୍ତୁ, ପ୍ରିୟ ପରିଜନଙ୍କ କଥା, ସେମାନେ ଯେତେବେଳେ ଆପଣଙ୍କ ପୁସ୍ତକ ଦେଖନ୍ତି କେତେ ଉତ୍ସାହିତ କରନ୍ତି ଏବଂ ସେମାନଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୋର ସାଙ୍ଗ, ମୋର ଗୋଟେ ସାଙ୍ଗ ଅଳକା, ସେ ମୋ ବହି ପଢ଼ିକିରି, ଏଇ ଯଶୋଧାରାଙ୍କ ବହି, ସେ 8 ଦିନ ପର୍ଯ୍ୟନ୍ତ ଗୋଟେ ଟ୍ରାନ୍ସ ଭିତରେ ରହିଲା। ସେ ମୋତେ କହିଲା ଏବେ ଯେ ମୁଁ ତ ଯଦି କହିବୁ ଲାଇନ୍ ବାଇ ଲାଇନ୍ ଯଶୋଧାରା କହିଦେବି। ଆଉ ତାର 2 ଜଣ ଭଉଣୀ ଆଉ ତା ମାଆଙ୍କୁ 80 ବର୍ଷ ଉପରେ ହେଲାଣି, ସିଏ କୁଆଡ଼େ ଯଶୋଧାରା ବହିଟାକୁ ଏବେ ପଢ଼ୁଛନ୍ତି। ସେଇଟା ଶୁଣିଦେଲା ପରେ ତ ମୋତେ ଏତେ ଲାଗିଲା ଯେ ମୋ ଲେଖା ସାର୍ଥକ ହେଇଗଲା। ମୋ ସାଙ୍ଗମାନେ ମୋତେ ବହୁତ ଉତ୍ସାହିତ କରନ୍ତି। ଅନ୍ୟ ସାଙ୍ଗମାନେ ମଧ୍ୟ ମୋର ବହୁତ ଉତ୍ସାହିତ କରନ୍ତି ମୋତେ ଲେଖା ଲେଖି ନେଇକି।
ପରଦିନ ଯୋଉ ଏଇଟା ଯାଇଥିଲେ, ପରଦିନ ଗୋଟେ ବହିଟେ ଲୋକାର୍ପଣ ହେଲା।
ଆଜ୍ଞା, କୋଉ ବହି ସେଟା ଥିଲା?
ଏଇ ଡାକ ବଙ୍ଗଳା ବୋଲି ଗୋଟେ ଗଳ୍ପ ସଂକଳନ। ଶ୍ରୀରାମଚନ୍ଦ୍ର ଭବନ କଟକରେ, ଯେଉଁଟାକି ସାହିତ୍ୟର ବାଣୀତୀର୍ଥ ବୋଲି କୁହାଯାଏ, ସେଇଠି ଲୋକାର୍ପଣ ହେଲା। ତ କଟକ ଏଠୁ
ସେଇ ସାଙ୍ଗ ମୋର ତାର 2 ଭଉଣୀକୁ ଧରିକି ସେ ପହଞ୍ଚିଥିଲା।
ନେଇକି ଯାଇଥିଲେ, ତା 2 ଭଉଣୀ ନେଇକି ମାନେ କ'ଣ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରିଲେ ନା ଆମେ ଯିବୁ, ଏବଂ ସେଠି ସେମାନେ ଏତେ ଖୁସି, ଏତେ ଗର୍ବିତ ୟାକୁ ନେଇକିରି, ମାନେ ଦେଖିବା କଥା।
ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା।
ସେଇଟା ମୋ ପାଇଁ ବଡ଼।
ନିହାତି ଭାବେ। ଯେମିତି ଗୋଟେ ଆପଣ ଟ୍ରାନ୍ସଜେଣ୍ଡର ଉପରେ ମଧ୍ୟ ଲେଖିଛନ୍ତି, କିନ୍ନରମାନଙ୍କ ଉପରେ, ସେଟା କ'ଣ ଥିଲା ଆକ୍ଚୁଆଲି?
ସେଇଟା ବି ଗୋଟେ ତା ପୃଷ୍ଠଭୂମିରେ ଗୋଟେ ଅଛି ଘଟଣା। ଯଦିଓ ମୁଁ ସେ ଯିଏ ମୋତେ ଫୋନ୍ କରିଥିଲେ ମୁଁ ତାଙ୍କ ଉପରେ ଲେଖି ନାହିଁ, ତାପରେ ନିଜେ ଗୋଟେ ଲେଖିଛି। ମୋତେ ଜଣେ ଗୋଟେ ଫୋନ୍ ଆସିଲା, ମୋର ଗୋଟେ ପ୍ରମେୟରେ ଗୋଟେ କବିତା ବାହାରିଥିଲା, ନାରୀ ଉପରେ ଗୋଟେ କବିତା। କବିତା ମୁଁ ବହୁତ ଅଳ୍ପ ଲେଖିଛି, ପ୍ରଥମେ ଲେଖୁଥିଲି। ସେ ନାରୀ କବିତାଟା ଯେତେବେଳେ ବାହାରିଥିଲା ପ୍ରମେୟରେ, ସେ ପ୍ରମେୟର ଏତେ ସର୍କୁଲେସନ୍ ବୋଲି ମୁଁ ସେବେ ଜାଣିଲି। ଏତେ ଗୋଟେ ଫୋନ୍, ଏମିତି କେଉଁ ଲେଖା ପାଇଁ ଏତେ ଫୋନ୍ ମୁଁ ପାଇନି। ମୁଁ ପାଏ ଗୋଟେ ଗପ ଉପରେ 2ଟା 3ଟା 4ଟା ଏମିତି ଫୋନ୍ ଆସେ, କିନ୍ତୁ ସେ କବିତା ପାଇଁ ମୋତେ ବୋଧେ ସାରା ଦିନ ମୁଁ ଡିଷ୍ଟର୍ବ ହେଇଗଲି। ତା ପରଦିନ ବି ଫୋନ୍ ଆସୁଥାଏ, ଏତେ ଫୋନ୍। ତା ଭିତରେ ଜଣେ ବାଲେଶ୍ୱର ଗୋଟେ ଭଦ୍ରକ ନା ହରିପୁର ଗୋଟେ କେଉଁ ଜାଗା ଅଛି ସେଇଠୁ, ଭଦ୍ରକର ବୋଧେ, ଜଣେ ଫୋନ୍ କରିକି ମୋତେ, ତାଙ୍କ ଟୋନ୍ଟା ପୁରୁଷ ଟୋନ୍, ସେ ମୋତେ କହିଲେ ଦେଇ ଦେଇ ଡାକିକି, ଦେଇ ମୋତେ ଯେଉଁ କବିତାଟା ଭାରି ଭଲ ଲାଗିଲା, ତାପରେ ମୁଁ କହିଲି ହଉ ଠିକ୍ ଅଛି, କ'ଣ ଅଛି। ତାପରେ ସେ ମୋତେ କଥା ହେଲା। ମୁଁ ସେଦିନ ଗୋଟେ ଆର୍ଯ୍ୟ ସମାଜରେ ଗୋଟେ ଥିଲା ଫଙ୍କସନ୍ ହେଉଥିଲା, ମୁଁ ଯାଇଥିଲି, ମୋତେ ଶୁଭୁ ନଥିଲା ସେଠି ଯେଉଁ, ମୁଁ କହିଲି ମୁଁ ପରେ କଥା ହେବି। ତାପରେ ସେ ମୋତେ କଣ୍ଟିନ୍ୟୁଅସ୍ 2 ଦିନ 3 ଦିନ ସେ ଫୋନ୍ କରିକି, ଦେଇ ମୋର ଟିକେ ଟାଇମ୍ ଅଛି, ମୋ କଥା ଶୁଣିପାରିବେ? ସେ ମୋତେ କହିଲେ। ମୁଁ ଶୁଣିଲି ତାଙ୍କ କଥା ଯେତେବେଳେ, ମୁଁ ଜାଣିଲି ସେ ଜଣେ କିନ୍ନର।
ନାଇଁ, ସେ କହିଲେ ଯେ ଆମମାନଙ୍କୁ ନେଇକି ଆପଣ ଗୋଟେ ଲେଖନ୍ତୁ।
ହଁ, ସେ ମୋତେ କହିଲେ। ମୁଁ ସେଠି ପଚାରିଲି ଆପଣ ମାନେ ଆପଣ, ମୁଁ ଭାବିଲି କିଛି କେଉଁ ଜାତିର କି କ'ଣ ଏମିତି ବୋଲିକି, ନା ମୁଁ କିନ୍ନର ସେ କହିଲେ। ତାପରେ ଗୋଟେ ପୁରୁଷ ଟୋନ୍ କିନ୍ତୁ ନାରୀର ମାନସିକତା ଲୋକଟା ଭିତରେ। ସେ କହିଲେ, ତାଙ୍କ କାହାଣୀ ବି କହିଲେ ମୋତେ ଯେ କାହାକୁ ମୁଁ ଭଲ ପାଉଛି କରୁଛି ସବୁ କହିଲେ। ଶୁଣେ ମୁଁ, ଜଣେ କହୁଛି ମାନେ ମୁଁ ଶୁଣିବି ତାଙ୍କୁ ନିହାତି, ମୋର ସେଟା ତ କର୍ତ୍ତବ୍ୟ। ଅଧଘଣ୍ଟେ ଅଧଘଣ୍ଟେ ଏମିତି ସେ କହନ୍ତି। 3-4 ଦିନ ସେ କଥା ହେଲା ପରେ ସେ ମୋତେ ହଠାତ୍ ଗୋଟେ ଦିନ, ମୁଁ ତାଙ୍କୁ କହେ ଯେ ଦେଖନ୍ତୁ ଆପଣ ଫସି ନ ଯାଆନ୍ତୁ, ଯେମିତି ଆପଣଙ୍କୁ କେହି ଫସେଇ ନ ଦିଅନ୍ତୁ, ମୋର ସେତିକି ଇଏ। ତାଙ୍କୁ କ'ଣ ଭଲ ଲାଗିଗଲା। ତାପରେ ଦିନେ ଫୋନ୍ କରିକି ଅଫିସରେ ଅଛି ଦେଇ, ମୋତେ ସେ କହୁଛନ୍ତି ବାହା ହେବେ ବୋଲିକିରି ଏମିତି। ମୁଁ କହିଦେଇଛି ମୋର ବର୍ତ୍ତମାନ ଗାର୍ଡ଼ିଆନ୍ ହେଇଗଲେଣି ଦେଇ, ସେ ଯଦି କହିବେ ମୁଁ ବାହା ହେବି, ଆଉ ସିଏ କହୁଛନ୍ତି ଆପଣ ଯାଇ ଦେଖା କରିବେ ଏଠି। ମୋତେ ଟିକେ କେମିତି ଲାଗିଲା ସେଠି, ମୁଁ କହିପାରିବିନି ସେଟା ମୋର ଭୁଲ ହେଇପାରେ, ମୁଁ ସାହସ କଲିନି, ମୁଁ ଡରିଗଲି ଆକ୍ଚୁଆଲି ଯେ ମୁଁ ଏତେ ଭିତରକୁ ପଶିପାରିବିନି, ମୁଁ ସିନା ସଜେସନ୍ ଦେଇପାରିବି, ମୁଁ ତ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ନୁହେଁ, ମୁଁ ତ ଗୋଟେ ସାଧାରଣ ମାନେ ସ୍ତ୍ରୀ ଲୋକଟେ, ମହିଳାଟେ, ମୁଁ ତାଙ୍କୁ କ'ଣ ହେଲ୍ପ କରିପାରିବି? ମୋର କିଛି ଅର୍ଗାନାଇଜେସନ୍ ଥାନ୍ତା ମୁଁ କିଛି କରିପାରିଥାନ୍ତି। ମୁଁ ତାପରେ ଧୀରେ ଧୀରେ ତାଙ୍କୁ ଆଭଏଡ଼ କଲି। ମୁଁ କହିଲି ନାଇଁ, ମୁଁ ତାଙ୍କୁ ଦେଖା କରିପାରିବିନି, ମୁଁ ଏଠି ତୁମେ ନିଜେ ଡିସିଜନ୍ ନିଅ, ଆଉ ଏମିତି ଜୀବନରେ ଫସିଯାଅନି। କରିଦେଲି। ମନରେ ଗୋଟେ ଗ୍ଲାନି ବି ରହିଲା ମୋର ଯେ ମୁଁ କିଛି କରିପାରିଲିନି। ତାପରେ ସେଇଟା ବି ଆନ୍ଦୋଳିତ କଲା ମନକୁ, କେତେ ମାନେ ମୋର ଶରୀରଟା ଗୋଟେ ହେଇଥିବ, ମୋ ମନଟା ଗୋଟେ ହେଇଥିବ, ସେ କେତେ କଷ୍ଟରେ ସେ ତା ଜୀବନଟା ବଞ୍ଚୁଥିବ। ସେ ନେଇକି ତାପରେ ଗୋଟେ ଲେଖିଲି, ଲେଖୁ ଲେଖୁ ଅଭିଶପ୍ତା ଈଶ୍ୱରୀ ଉପନ୍ୟାସ ହେଇଗଲା।
ନିହାତି ବହୁତ ସୁନ୍ଦର। ଯେହେତୁ ଆମେ ସମୟରେ ବନ୍ଧା, ସମୟ ସରି ସରି ଯାଉଛି, ତେବେ ଶେଷରେ ଜାଣିବା ପାଇଁ ଚାହିଁବି ସାର୍, ଆପଣଙ୍କର କେଉଁ ଇଚ୍ଛାଟି ଅଛି କାହା ଉପରେ, ବ୍ୟକ୍ତିବିଶେଷ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ମ୍ୟାଡ଼ାମଙ୍କୁ ମଧ୍ୟ ସମାନ କ୍ୱେଶ୍ଚିନ୍ ପଚାରିଥିଲି ମୁଁ ଯେ ଆପଣଙ୍କର କ'ଣ ଇଚ୍ଛା ଅଛି ଯେଉଁଟା ମ୍ୟାଡ଼ାମ ଲେଖିବେ, ଆପଣଙ୍କର ଇଚ୍ଛା ଅଛି?
ମୁଁ ମାନେ ଏଇ ପରଦିନ ଯେତେବେଳେ ଆମେ ଯାଉଥିଲୁ ଶ୍ରୀରାମଚନ୍ଦ୍ର ଭବନ, ଆମ ସାଙ୍ଗରେ ଯିଏ ସେଇ ଫଙ୍କସନ୍ର ମୁଖ୍ୟ ବକ୍ତା ଥିଲେ ବନୋଜ ଦେବୀ, ସେ ସାରଳା ପୁରସ୍କାର ପ୍ରାପ୍ତ ଓଡ଼ିଆ ସାଧକ, ସେ ଆମ ସାଙ୍ଗରେ ଯାଉଥିଲେ। ସେ ଗୋଟେ କଥା କହିଲେ ତାକୁ ଯେ ତୁ ଜୀବନୀ ଉପନ୍ୟାସ ଭଲ ଲେଖୁଛୁ ଲେଖେ, କିନ୍ତୁ ତା ସାଙ୍ଗରେ ଆମର ଯେଉଁ ସମାଜର ଯେଉଁ ବର୍ତ୍ତମାନର ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି ତାକୁ ନେଇକି ଉପନ୍ୟାସ ଲେଖେ। ଯେମିତିକି ଆଜିକାଲି ଡାଇଭୋର୍ସଟା ଗୋଟେ ସାଧାରଣ କଥା ହେଇଗଲାଣି। ଆଗରୁ ଡାଇଭୋର୍ସ କଥା ଲୋକ ଚିନ୍ତା କରୁନଥିଲେ, ଆଜିକାଲି ଲୋକ ଦୁଇଥର ତିନିଥର, ଯେଉଁମାନେ ଫରେନ୍ ୱେଷ୍ଟର୍ଣ୍ଣ କଲଚର୍ ଦ୍ୱାରା ଅଭିଭୂତ ହେଇକିରି ଦୁଇଥର ତିନିଥର ଡାଇଭୋର୍ସ କରୁଛନ୍ତି। ଅବଶ୍ୟ କେତେବେଳେ କାରଣ ରହୁଛି, ଆଗ କାଳରେ ଗୋଟେ ସ୍ତ୍ରୀକୁ ଶିଖାଯାଉଥିଲା ସ୍ୱାମୀ ତୋ ଦେବତା, ତାକୁ ଆଡ଼ଜଷ୍ଟ କର, ସେ ଖରାପ ଭୁଲ କହିଲେ ବି ଆଡ଼ଜଷ୍ଟ କର, ସେଇଟା ବି ଠିକ୍ ନୁହଁ। ତେଣୁ ଏମିତି ମୁଁ ଭାବୁଛି ସେ କଥା କହିଲେ, ମୋର ଜଣେ ବନ୍ଧୁ ବି ଆଡ଼ଭୋକେଟ୍ ଅଛନ୍ତି ହାଇକୋର୍ଟରେ, ସିଏ କହିଥିଲେ, ସିଏ ଥରେ ଏମିତି ବସିଥିଲୁ, କହିଲେ ଯେ ଦେଖ ମୋ ପାଖରେ ବର୍ତ୍ତମାନ 30-40ଟା କେସ୍ ଅଛି ଡାଇଭୋର୍ସ କେସ୍, ଆଉ ସବୁ ପିକୁଲିଆର କେସ୍, ମାନେ କେଉଁଠି ଝିଅର ମା ବେଶୀ ଇଣ୍ଟରଫିୟର କରୁଛି, କେଉଁଠି ପୁଅର ମାନେ ମା ଶାଶୁର ବେଶୀ ଦୌରାତ୍ମ୍ୟ ରହୁଛି, ମାନେ କେମିତି ଅନ୍ୟମାନେ ଇଣ୍ଟରଫିୟର କରିବା ଫଳରେ ଅଲ୍ଟିମେଟଲି ଯାଇକିରି ଆମେ ଡାଇଭୋର୍ସରେ ପହଞ୍ଚି ଯାଉଛେ, ଏବଂ କେଉଁଠି ନିଜର ମାନସିକତା ବି ରହୁଛି। ତେଣୁ ଏସବୁ ବିଭିନ୍ନ ପ୍ରକାର କାରଣ ରହୁଛି। ତୁମେ ୟାକୁ ନେଇକି ମୁଁ ତୁମକୁ ସବୁ ଡାଟା ଦେବି, ସେଇ ଯେଉଁ 25-30ଟା କେସ୍ ମୋ ପାଖରେ ଅଛି, ତାକୁ ନେଇକି ତୁମେ ଗୋଟେ ନଭେଲ ଲେଖ। ଆଉ ସେଇଟା ହେଉଛି ସାମ୍ପ୍ରତିକ ସମସ୍ୟା, ମାନେ ସମାଜର ସମସ୍ୟା। ମୁଁ ଭାବୁଛି ସେମିତି ଯଦି ସାମ୍ପ୍ରତିକ ସାମାଜିକ ସମସ୍ୟାକୁ ନେଇକିରି କିଛି ଲେଖି ହୁଅନ୍ତା ତାହେଲେ ସେଇଟା ଭଲ ହୁଅନ୍ତା, ଅନ୍ୟ ମାନେ ଆଗାମୀ ପିଢ଼ି ପାଇଁ ସେଇଟା ଗୋଟେ ବାର୍ତ୍ତା ହେଇକି ରହନ୍ତା।
ବର୍ତ୍ତମାନ ଯେଉଁଟା ବଡ଼ ସମସ୍ୟା ଭାବେ ଉପୁଜିଛି ତା ଉପରେ ମଧ୍ୟ ଲେଖିବା ପାଇଁ, ଗୋଟେ ନା ଗୋଟେ ସମସ୍ୟା ଉପରେ ଲେଖିବା ପାଇଁ ସାର୍ଙ୍କର ଇଚ୍ଛା ଅଛି। ତେବେ କେବେ ସାର୍ଙ୍କର ଇଚ୍ଛାଟା ଫୁଲଫିଲ୍ ହେଉଛି ମ୍ୟାଡ଼ାମ୍?
ସମୟ କହିବ।
ଆଜ୍ଞା, ନିହାତି। ତେବେ ଆପଣ ଆସିଲେ, ବହୁତ ଆପଣ ଶିକ୍ଷଣୀୟ ତଥ୍ୟ ମଧ୍ୟ ଜାଣିବା ପାଇଁ ପାଇଲୁ, ଆଉ ବହୁତ ସୁନ୍ଦର ଥିଲା। ଆପଣ ଉପନ୍ୟାସିକ କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ସାର୍ ଆପଣଙ୍କ କଥା ମଧ୍ୟ ବହୁତ ଭଲ ଲାଗିଲା। ଆପଣ ଆସିଲେ, ଏତେ ସମୟ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।